ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ଅଙ୍ଗୁଳି ପ୍ରବେଶାତ ବାହୁ ପ୍ରବେଶ। ଆଗରୁ ତ ଯାହା ନିର୍ମାଣ କାର୍ଯ୍ୟ କରୁଥିଲେ, ଭୋଟର ସିଷ୍ଟମ ସଂଶୋଧନ କରିକି ସେଥିରେ ନିଜର ଭୋଟର ବୋଲି ଦେଖାଉଥିଲେ, ଏସ୍ଆଇଆର୍ ପ୍ରକ୍ରିୟା ବି ଆମ ସିଷ୍ଟମ ଭିତରେ ପଶିକି, ଆମ ରାଜ୍ୟ ଭିତରେ ପଶିକି କରୁଥିଲେ। ଏବେ ଦାଦାଗିରି ପୁରା ଲ୍ୟାଟେଷ୍ଟ ଲେବୁଲକୁ ପଳେଇଲା। କ'ଣ ଲ୍ୟାଟେଷ୍ଟ ଲେବୁଲକୁ ନା, ବର୍ତ୍ତମାନ ଆଉ ତାଙ୍କର ଅଧିକାରୀ କିମ୍ବା ପୋଲିସ କିମ୍ବା କୌଣସି ସାଧାରଣ ଲୋକ କିମ୍ବା ତାଙ୍କର କର୍ମୀ କାର୍ଯ୍ୟକର୍ତ୍ତା ଏଇ ଲେବୁଲରେ ନାହିଁ। ବର୍ତ୍ତମାନ ସିଧା ମନ୍ତ୍ରୀ ଏଣ୍ଟ୍ରି କଲେ। ମନ୍ତ୍ରୀ କହିଲେ ଯେ କାର୍ଯ୍ୟକ୍ରମ ତ କଲେ, ମିଟିଂ ତ କଲେ, ସଭା କଲେ, ମାନେ ଆନ୍ଧ୍ରର ମନ୍ତ୍ରୀ ଓଡ଼ିଶାରେ ପଶି ସଭା କଲେ, କାର୍ଯ୍ୟକ୍ରମ କଲେ କୋଟିଆରେ। ତା ସହିତ କହିଲେ ଯେ ଆମ କାର୍ଯ୍ୟକ୍ରମକୁ ବିରୋଧ କଲେ ଓଡ଼ିଶା ପୋଲିସ ପ୍ରଶାସନ ଏମାନଙ୍କୁ ଜବାବ ଦିଅ। ଆରେ ଭାଇ, ଇଏ କି କଥା? ଆମ ଅଞ୍ଚଳରେ ପଶିବ ତମେ, ପୁଣି ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ, ଆନ୍ଧ୍ରର ଆଦିବାସୀ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ, ତମେ ପଶିକି ଏ କଥା କହିବ? ଇଏ କି ପ୍ରକାର ମାନସିକତା, କେଉଁ ଲେବୁଲର କଥା? ତାଠୁ ଦୁଃଖଦ କଥା, ଏଇ ପ୍ରସଙ୍ଗ ପରେ ଆମ ସ୍ତରରୁ କ'ଣ ପ୍ରକ୍ରିୟା ଆରମ୍ଭ ହେଇଛି? କେମିତି ଛାଡ଼ିଦେବା ଗୋଟେ ସୀମା, ଆମ ଅଞ୍ଚଳ ଯେଉଁଟାକୁ ନେଇକରି ବିବାଦ ଚାଲିଛି, ଯେଉଁଟାକୁ ନେଇକରି ଏତେ ସବୁ କଥା ହେଉଛି, ସେଠି ଆନ୍ଧ୍ରର ମନ୍ତ୍ରୀ ପଶିକରି କହିବେ ପୋଲିସ ପ୍ରଶାସନ ତାଙ୍କୁ ଜବାବ ଦିଅ, ଇଏ କି କଥା? ତେଣୁ ଆକୁ ନେଇକି ଆଜିର ଆଲୋଚନା। କାହିଁକି ନା ଯଦି ନିଜ ଅଞ୍ଚଳଟା ଆମେ ସୁରକ୍ଷିତ ରଖିପାରୁନେ, ଆଜି କୋଟିଆ ସେଠି ଯଦି ଆନ୍ଧ୍ର ଦେଖେଇକିରି ନେଇଗଲା ସିଷ୍ଟମରେ କୋଉଠି ନା କୋଉଠି, କାଲି ଆପଣ ଚାରିପଟେ ଦେଖିବେ ସମସ୍ତେ ପଶିଯିବେ, ପଶିବେ ଜବରଦସ୍ତ, କହିବେ ଆମେ ନେବୁ। ସ୍ଥିତି ଆମେ ଛାଡ଼ିବୁ ଭାଇ? ଯଦି ସୀମା ଆମର ଆମେ ସୁରକ୍ଷିତ ରଖିପାରୁନାହୁଁ, ଆଉ ଆମେ ବିକାଶର କଥା କ'ଣ ଚିନ୍ତା କରିବୁ? ଆମେ ରାଜ୍ୟର ମାନେ ଓଭରଅଲ୍ ଡେଭଲପମେଣ୍ଟଟା କେମିତି କରିପାରିବୁ ଯଦି ସୀମା ସୁରକ୍ଷିତ ନାହିଁ? ସ୍ୱାଭିମାନଟା କେମିତି ବଞ୍ଚିବ? ତେଣୁ ସେଇ କଥାକୁ ନେଇକି ଆଜିର ଓଡ଼ିଶାରେ ଆମେ ଆଲୋଚନା ନାଁ ରଖିଛୁ ଆମେ ଆନ୍ଧ୍ର ମନ୍ତ୍ରୀଙ୍କ ମିଶନ କୋଟିଆ, ଆମେ ଦେଖଣାହାରୀ। ରାଜ୍ୟର ସବୁଠୁ ବଡ଼ ସ୍ୱାର୍ଥକୁ ନେଇକି ଆଲୋଚନା ଏବଂ ଏଭଳି ଏକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଯିଏ ଆମ ସାଙ୍ଗରେ ଅଛନ୍ତି ତାଙ୍କ ପରିଚୟ କରାଇ ନେବା। ଆମ ସାଙ୍ଗରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ତଥା ସୀମା ସିଷ୍ଟମ ସବୁକୁ ନେଇକି ଲଢ଼େଇ ଜାରି ରଖିଥିବା ଆମ ସାଙ୍ଗରେ ଅଛନ୍ତି ପବିତ୍ର ମହାରଥା, ଆବାହକ ଭାଷା ଆନ୍ଦୋଳନ। ଆମ ସାଙ୍ଗରେ ଯୋଡ଼ି ହେବେ ଭବାନୀ ସାମଲ, ବରିଷ୍ଠ ଆଇନଜୀବୀ। ପବିତ୍ର, ଆପଣଙ୍କଠୁ କଥା ଆରମ୍ଭ କରିବାକୁ ଯେଉଁ କଥା ମୁଁ ଯେମିତି କହିଲି ଯେ ଆଗରୁ ଟିକେ ଟିକେ କ'ଣ ଚାଲିଥିଲା, ଅନ୍ୟମାନେ ପଶୁଥିଲେ, ଇଭିନ୍ ମଝିରେ ଆପଣଙ୍କର ତାଙ୍କ ଡେପୁଟି ସିଏମ୍ ବସିକି ଆସି କିଛି କାର୍ଯ୍ୟକ୍ରମ କରୁଥିଲେ, କିନ୍ତୁ ଓପନଲି ଚ୍ୟାଲେଞ୍ଜ ଦେବା ଯେ ଆମକୁ ଯଦି କିଏ କୋଟିଆ ଏ ଯେଉଁ ଅଞ୍ଚଳଟା ଆମର, ଆମକୁ ଯଦି କିଏ ପ୍ରଶାସନ ପୋଲିସ ଯଦି ଅଟକଉଛି ତାଙ୍କୁ କଡ଼ା ଜବାବ ଦିଅ, ତା ମାନେ କ'ଣ? ମାର, ହଟାଅ। କି ପ୍ରକାର ମାନସିକତା? ଗୋଟେ ସିଷ୍ଟମ, ଗୋଟେ ବ୍ୟବସ୍ଥା, ଆପଣଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥା, ୟୁନିୟନ ଷ୍ଟେଟ୍ସ ଆମେ କହୁଛେ, ଆମର ପଡ଼ୋଶୀ ରାଜ୍ୟ ସେ ଆମ ଭିତରେ ପଶିକି ଧମକ ଦେବେ, ପୁଣି ମନ୍ତ୍ରୀ। କେମିତି ଦେଖୁଛନ୍ତି ଏ କଥାକୁ ପବିତ୍ର?
ନା, ନିଶ୍ଚିତ ଭାବରେ ଏହା ନିନ୍ଦନୀୟ କଥା। ଯେତେବେଳେ କି ଆମେ ଗୋଟେ ସମ୍ବିଧାନ ଭିତରେ ଅଛେ, ସଂଘୀୟ ବ୍ୟବସ୍ଥା ଭିତରେ ଅଛେ, ସଂଘୀୟ ବ୍ୟବସ୍ଥା କହୁଛି ଯେ ଦୁଇ ରାଜ୍ୟ ଭିତରେ ଯଦି କିଛି ବିବାଦ ଥାଏ, ଦୁଇ ରାଜ୍ୟ ଭିତରେ କିଛି ମନୋମାଳିନ୍ୟ ଥାଏ, ତାହେଲେ ଦୁଇ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଗୋଟେ ଆଲୋଚନା ହେବ। ଯଦି ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ନ ହୋଇପାରିବ, ତାହେଲେ ମନ୍ତ୍ରୀସ୍ତରରେ ଆଲୋଚନା ହେବ। ଯଦି ମନ୍ତ୍ରୀସ୍ତରରେ ଆଲୋଚନା ନ ହୋଇପାରିଲା, ସଚିବ ସ୍ତରରେ ଆଲୋଚନା ହେବ। ଯଦି ସଚିବ ସ୍ତରରେ ଆଲୋଚନା ନ ହୋଇପାରିଲା ବି, ତାହେଲେ ସୀମାବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା ହେଇପାରିବ। କିନ୍ତୁ ତାହା ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ। ଗତ ସରକାର ମଧ୍ୟ ସେୟା ଥିଲା, ଏ ସରକାର ମଧ୍ୟ ସେଇ ଏକା ଅବସ୍ଥା। ଗତ ସରକାରରେ ହଁ ଆମେ କହୁଥିଲେ ଅଣଓଡ଼ିଆ ସରକାର, ଅଣଓଡ଼ିଆ କିଏ କୁଆଡ଼େ ନେଇଗଲେ, ଆମେ କିଛି ତାକୁ ଦେଖିପାରୁନଥିଲେ, ଜାଣିପାରୁନଥିଲେ, ବା ସେମାନଙ୍କର ମାତୃଭୂମି ବା ମାତୃଭାଷା ପ୍ରତି ତାଙ୍କର ମମତା ନଥିଲା। ଏ ସରକାର ଆସିଲା ପରେ ଇଏ ତ ଓଡ଼ିଆ ସରକାର, ଇଏ ତ ରାଷ୍ଟ୍ରବାଦୀ ସରକାର, ରାଷ୍ଟ୍ର କଥା ଚିନ୍ତା କରିବା କଥା। କିନ୍ତୁ ଏ ସରକାର ମଧ୍ୟ ଆସିଲା ପରେ, ଓଡ଼ିଆ ଲୋକ ଆସିଲା ପରେ ଏପର୍ଯ୍ୟନ୍ତ ମଧ୍ୟ ସିଏ ସମାଧାନ ହେଇପାରିନି। ଆପଣ ଦେଖିଥିବେ ଦୀର୍ଘ ଦିନ, ଏ ଏବେକାର କଥା ନୁହେଁ, ଦୀର୍ଘ 5-7 ବର୍ଷ ହେଲାଣି ଆଲୋଚନା ହେଲାଣି ଏ ବିଷୟରେ, ଯେ 2014 ମସିହାରୁ ଏ କଥା ଆଲୋଚନା ହେଲାଣି, 15 ମସିହାରୁ ଏ କଥା ଆଲୋଚନା ହେଲାଣି। କିନ୍ତୁ ଏଇଟାକୁ ଆମେ ସମ୍ପୂର୍ଣ୍ଣ ସଠିକ ଭାବେ ଜାଣିଲେ ଯେତେବେଳେ ଆନ୍ଧ୍ରରେ, ଆମର ଓଡ଼ିଶାରେ ଯେତେବେଳେ ଆନ୍ଧ୍ରର ଆଇଡେଣ୍ଟି କାର୍ଡ ମିଳିଲା ବା ଭୋଟର ଆଇଡି କାର୍ଡ ମିଳିଲା, ସେତେବେଳେ ଆମେ ଜାଣିଲେ, ଏଇଟା 19 ମସିହାରେ ଆମେ ଜାଣିଲେ କି ଏଇ ଆନ୍ଧ୍ରବାଲା ଓଡ଼ିଆ ଭିତରକୁ, ଓଡ଼ିଶା ଭିତରକୁ ପଶି ଆସିଲାଣି। ତାପରେ ଦେଖନ୍ତୁ ଆଉ ଗୋଟେ କଥା, ଆମେ ଯେତେବେଳେ ମାତୃଭୂମି କଥା ଚିନ୍ତା କରୁଛେ, ସେତେବେଳେ ମୁଁ ପ୍ରଥମ ଯାହା କହିଲି ଆପଣଙ୍କୁ ଯେ ବର୍ଡର ଜିଲ୍ଲା ଗୁଡ଼ିକ, ଯେଉଁଟାକି ସୀମା ଜିଲ୍ଲା ଗୁଡ଼ିକ, ଯେ କଲେକ୍ଟର ମାନେ କ'ଣ ହେବା କଥା ଆମର ବିଧି କହୁଛି, ଏଇଟା ମାନେ ଏମିତି ଫାଲତୁ କଥା ନୁହେଁ, ଏଇଟା ବିଧି କହୁଛି, ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଯୋଉ ଜିଲ୍ଲାପାଳ ନିଯୁକ୍ତି ହେବେ ସେ ନିଶ୍ଚିତ ମାତୃଭୂମି ପ୍ରତି ହେଇଥିବେ ବା ମାତୃଭାଷା ପ୍ରତି ହେଇଥିବେ ବା ଓଡ଼ିଆ ଲୋକ ହେଇଥିବେ। ଆନ୍ଧ୍ର ହେଲେ ତାଙ୍କର ହେଇଥିବେ, ଆମ ଓଡ଼ିଶାର ହେଲେ ଓଡ଼ିଆ ଲୋକ ହେଇଥିବେ। କିନ୍ତୁ ଏବେ ବି ଛୁଆ ଦେଖନ୍ତୁ, ପ୍ରତ୍ୟେକ ଯେତେକ ବର୍ଡର ଜିଲ୍ଲା ଅଛି, ଯାହା ସୀମା ଜିଲ୍ଲା ଅଛି, ସବୁଠି ଅଣ ଓଡ଼ିଆ ଜିଲ୍ଲାପାଳ ଅଛନ୍ତି। ସେମାନେ କ'ଣ ଅସୁବିଧା ହେଇଯାଉଛି? ସେ କହୁନା, ସେ କହିବେ କ'ଣ ଭାରତବର୍ଷ ତ, ତେଣୁକରି ସେ ଷ୍ଟେଟ୍ କିଛି ଜାଗା ନେଇଗଲା, ଆମ ଷ୍ଟେଟ୍ କିଛି ଜାଗା ନେଲା, ଏତେ କିଛି ମତଲବ କିଛି ନାହିଁ। କିନ୍ତୁ ଯାହାର ମାତୃଭୂମି ପ୍ରେମ ଥିବ, ଯାହାର ମାତୃଭାଷା ପ୍ରତି ମମତା ଥିବ, ସେ ନିଶ୍ଚିତ ଭାବରେ ତା ବର୍ଡରକୁ, ତା ଘରକୁ ସାଇତିକି ରଖିବା ପାଇଁ ଚେଷ୍ଟା କରିବ ତା ପରବର୍ତ୍ତୀ ପିଢ଼ି ପାଇଁକା। ତେଣୁ ଯେହେତୁ ପରବର୍ତ୍ତୀ ପିଢ଼ି ପାଇଁ ତାଙ୍କର କୌଣସି ଦରଦ ନାହିଁ ବା ପରବର୍ତ୍ତୀ ପିଢ଼ି ତାଙ୍କର ଏଠି କେହି ରହିବେ ନାହିଁ, ତେଣୁ ସେ ଜିଲ୍ଲାପାଳ ଯୋଉ ଅଛନ୍ତି ଅଣଓଡ଼ିଆ ଜିଲ୍ଲାପାଳ, ସେ ଧ୍ୟାନ ଦେଉନାହାନ୍ତି। ବାଧ୍ୟ ହେଇକିରି ଯେହେତୁ ବର୍ତ୍ତମାନ ଆନ୍ଧ୍ରଟା ନୂଆ ରାଜ୍ୟ ତିଆରି ହେଇଛି ଗୋଟେ, ତାର ବର୍ତ୍ତମାନ ସୀମା ଦରକାର ଅଛି। ଯେହେତୁ ତାର ତେଲେଙ୍ଗାନା ସୀମା ଅଲଗା ହେଇଯାଇଛି, ତେଣୁ ସିଏ ଅଲଗା ହେଇଯାଉ, ସିଏ ଖୋଜୁଛି କିଛି ଜାଗା, ମୁଁ ଯଦି କିଛି ଜାଗା ପଳେଇଗଲା, ନେଇଗଲି, ତାହେଲେ ତାଙ୍କର କ'ଣ ଅସୁବିଧା ହେଉଛି? ତେଣୁ ସିଏ ତାଙ୍କ ବର୍ଡର ଜିଲ୍ଲା ଗୁଡ଼ିକୁ ବା ବର୍ଡର ଜିଲ୍ଲାରେ ଥିବା ସୀମା ଗୁଡ଼ିକୁ ସେ ସୁରକ୍ଷା ଦେଉଛନ୍ତି, ରାସ୍ତାଘାଟ କରୁଛନ୍ତି, ସେମାନେ ଶିକ୍ଷା ବ୍ୟବସ୍ଥା କରୁଛନ୍ତି, ତାଙ୍କ ଜିଲ୍ଲା ତାଙ୍କ ରାଜ୍ୟରେ ମିଶିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ତା ପୂର୍ବରୁ ଆମର ଏଠି ଯୋଉ ସରକାର ଅଛି, ଇଏ ତାଙ୍କ ମାତୃଭୂମି ଯୋଉ ମମତା ସିଏ ରହୁନାହିଁ ବୋଲି ଏତିକି ପରିସ୍ଥିତି ସୃଷ୍ଟି।
ଆଚ୍ଛା ପବିତ୍ର, ଏଇଠି ଗୋଟେ କଥା ଆସୁଛି, ଯେତେବେଳେ ଲଗାତାର ଗୋଟେ ପ୍ରୟାସ ଜାରି ରହିଛି ଆପଣଙ୍କର ଆନ୍ଧ୍ରର, ଦେଖିବେ ଆପଣ ଯୋଉ କଥା କହିଲେ ଥାକ ଥାକିଆ ବ୍ୟବସ୍ଥା, ପୁରା ପ୍ରାୟୋଜିତ ଢଙ୍ଗରେ ସେମାନେ ଦଖଲ ପାଇଁ ନିରନ୍ତର ଉଦ୍ୟମ କରୁଛନ୍ତି। ଯେଉଁ ସରକାର ଥାଉ, ପୂର୍ବରୁ ଆପଣ ୱାଇଏସ୍ଆର୍ ରାଜଶେଖର ଯେଉଁ ୱାଇଏସ୍ଆର୍ ରେଡ୍ଡି ସରକାର ଥିଲା, ସେଠି ଆପଣଙ୍କ ସେ ମଧ୍ୟ ଉଦ୍ୟମ କରୁଥିଲେ, ତାଙ୍କ ଡେପୁଟି ସିଏମ୍ ଆସୁଥିଲେ, ସେ ଉଦ୍ୟମ କରୁଥିଲେ। ସରକାର ଚେଞ୍ଜ ହେଲା, ଏବେ ଟ୍ରିପଲ ଇଞ୍ଜିନ ସରକାର ବୋଲି କୁହାଯାଉଛି, କୋଉଠି ନା କୋଉଠି ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ଆପଣଙ୍କର ତାଙ୍କର ସରକାର ଅଛି, ମିଳିତ ସରକାର ଅଛି। ତା ସତ୍ତ୍ୱେ ମଧ୍ୟ ଏଭଳି ସ୍ଥିତି ଲଗାତାର, ତାମାନେ କୋଉଠି ନା କୋଉଠି ପୁରା ଆନ୍ଧ୍ର ସିଷ୍ଟମର ଏଜେଣ୍ଡା ହେଉଛି ଯେ ଆମେ ତାକୁ କୋଟିଆ ଅଞ୍ଚଳଟା ଦଖଲ କରିବୁ, ଏବଂ ସେଥିରେ ଏତେ ସାହସ ତାଙ୍କର ଆସୁଛି କୋଉଠି? ଆମ ଅଞ୍ଚଳ ଭିତରେ ପଶିକିରି ତାଙ୍କର ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ତାଙ୍କର ସେ ବିଏଲ୍ଓ ହୁଅନ୍ତୁ, ଯିଏ ବି ହଉ, ସେ ସବୁ ମନ୍ତ୍ରୀ, ଏତେ ସାହସଟା, ଏତେ ଦମ୍ଭଟା ଆସୁଛି କୋଉଠି ତାଙ୍କ ଭିତରେ?
ଦେଖନ୍ତୁ, ଯେତେବେଳେ ରାଜ୍ୟର ରାଜନୈତିକ ସରକାର ବା ଯେତେବେଳେ ରାଜନୈତିକ ବ୍ୟକ୍ତିମାନେ ଗୋଟେ କଥାକୁ ପ୍ରସଙ୍ଗ କରିବେ, ସେଠି ନିଶ୍ଚିତ ଭାବରେ ତାଙ୍କର ଲୋକମାନେ ଏଥିରେ ଆପ୍ୟାୟିତ ହେବେ। ଆପଣ ଦେଖନ୍ତୁ, ଗତ 2 ବର୍ଷ ତଳେ ସରପଞ୍ଚ ତାଙ୍କର ଯୋଉ ପଞ୍ଚାୟତ ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନ ହେଲା ପରେ ସେମାନେ ତାଙ୍କର ପଞ୍ଚାୟତର ସମସ୍ତ ସରପଞ୍ଚଠୁ ଆରମ୍ଭ କରିକିରି ୱାର୍ଡ ମେମ୍ବର ପର୍ଯ୍ୟନ୍ତ ସମସ୍ତେ ଆସିକିରି ଓଡ଼ିଶାରେ ଆସିକି, ଓଡ଼ିଶା ଭିତରେ ଆସି ପଶିକି ତାଙ୍କର ପ୍ରଚାର କରୁଥିଲେ ଏବଂ ଓଡ଼ିଶା ଲୋକ ମଧ୍ୟ ଭୋଟ ଦେବାକୁ ଯାଇଛନ୍ତି ସେପଟକୁ, ଭୋଟ ବି ଦେଇଛନ୍ତି। ତେଣୁ ଏତେ କଥା ହେବା ପରେ ଯେ ଏପର୍ଯ୍ୟନ୍ତ ନିର୍ଣ୍ଣୟ ହେଇପାରିଲା ନାହିଁ, ଓଡ଼ିଶା ନିର୍ଣ୍ଣୟ କରିପାରିଲା ନାହିଁ ଯେ ଆମର ସୀମା କୋଉଠି ଅଛି, ଏପର୍ଯ୍ୟନ୍ତ ହେଇପାରିଲାନି। କିନ୍ତୁ କିଛି କାର୍ଯ୍ୟ କରାଯାଉଛି। ଆମର ସୋସିଆଲ ଅର୍ଗାନାଇଜେସନ ମାନେ ବା ପବ୍ଲିକ ମାନେ ସରକାରଙ୍କ ସହାୟତା ନୁହେଁ, ସରକାରଙ୍କ ବିନା ସହାୟତାରେ ଆମ ଓଡ଼ିଆ ଲୋକ ମଧ୍ୟ ସେଠି ବହୁତ କାମ କରୁଛନ୍ତି। କିନ୍ତୁ ତଥାପି ବି ଦେଖନ୍ତୁ, ମଝିରେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଏ ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଯାଇକିରି ଗୋଟେ ଧମକା ଧମକି କରିଥିଲେ, ସେ ଗୋଟେ ଇଏ ହେଇକି ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯେତେବେଳେ କହୁଛନ୍ତି ଯେ ଟ୍ରିପଲ ଇଞ୍ଜିନ ସରକାର ଅଛି, ସେଠି ଏନଡିଏ ସରକାର ଅଛି, ଏଠି ବି ଏନଡିଏ ସରକାର ଅଛି, ଏଠି ବି ବିଜେପି ସରକାର ଅଛି, ସେଠି ବି ବିଜେପି ସମର୍ଥିତ ସରକାର ଅଛି। ତେଣୁ ବିଜେପି ସମର୍ଥିତ ସରକାର ଯେହେତୁ ଅଛି, ଏଠି ଗୋଟେ ଆପୋଷ ଆଲୋଚନା ମାଧ୍ୟମରେ ସାମ୍ବିଧାନିକ ବିଧି ଅନୁସାରେ ହେଇପାରନ୍ତା। ତେଣୁକରି ବର୍ଡରଟା ଠିକ ହେଇପାରନ୍ତା।
କିନ୍ତୁ ପବିତ୍ର, ଯୋଉ ମାନସିକତାରେ ଆନ୍ଧ୍ର ଅଛି, ମାନେ ଆନ୍ଧ୍ରର ଯେକୌଣସି ସରକାର ଯେତେବେଳେ ହେଇଥାଏ, ଯୋଉ ମାନସିକତାରେ ଅଛନ୍ତି, ଯୋଉ ଜିଦ୍ରେ ଅଛନ୍ତି, ଆପଣ ଆପୋଷ ଆଲୋଚନାଟା କ'ଣ ସେ ଜାଗାରେ ହବ? କାହିଁକିନା ସେମାନେ ମାଇଣ୍ଡ ସେଟ୍ରେ ଅଛନ୍ତି, ତାଙ୍କୁ କୋଟିଆ ଦରକାର ଅଛି, ଆମେ କ'ଣ ତାଙ୍କୁ ଦେଇଦେବା କି? ଆଉ ଆପୋଷ ଆଲୋଚନା କ'ଣ? ସେମାନେ ବୁଝିବା ସ୍ଥିତିରେ ନାହାନ୍ତି।
ଶୁଣନ୍ତୁ, ଆମେ ଦେଇଦେବାନି, ସେ ନେଇଯିବେ।
ସେ ନେଇଯିବେ।
କଥା ହଉଛି, ଯେତେବେଳେ ଲୋକ ଚାହିଁବେ ଯେ ମୁଁ ଆନ୍ଧ୍ର ରହିବି, କାରଣ ଆନ୍ଧ୍ର ମତେ ସବୁ ସୁରକ୍ଷା ଦଉଛି, ମତେ ଚିନିଠୁ ଲୁଣଠୁ ଆଡ଼ୁ କରି ପାଣି ପର୍ଯ୍ୟନ୍ତ ସବୁ ସୁବିଧା ଦଉଛି, ମୁଁ କାହିଁକି ଆନ୍ଧ୍ରରେ ନ ରହିବି? ମୁଁ କାହିଁକି ଏପଟେ ରହିକି କ'ଣ ପାଇଁ, କ'ଣ ମୋର କି ଅସୁବିଧା ହବ? ମୁଁ ଏଇଠୁ 700 800 କିଲୋମିଟର ରାଜଧାନୀ ଭୁବନେଶ୍ୱର କାହିଁକି ଯିବି? ଏଇଠୁ ମତେ ଯଦି ସେଇଠି 5 କିଲୋମିଟର ଭିତରେ ମତେ ସେ ସୁବିଧା ମିଳିଯାଉଛି, ମୁଁ ଯାହା ଚାହୁଁଛି ମୁଁ ତାହା କରିପାରୁଛି, ତାହେଲେ ମତେ କାହିଁ ଦିଆଯିବନି? ତାକୁ ଚାକିରି ଦିଆଯିବ, ତାଙ୍କର ଘର ତିଆରି କରିଦିଆଯିବ, ତାଙ୍କର ରାସନ ପାଣି ଦିଆଯିବ, ତାଙ୍କୁ ପାଣି ଦିଆଯିବ, ତାଙ୍କ ସମସ୍ତ ସୁରକ୍ଷା ଯଦି ସେ ଦେଇଦେବ, ତାହେଲେ ସେ କାହିଁକି ସେ ଯିବେନି? ତେଣୁ ଆମେ ଅଟକେଇ ପାରିବା କି? ତେଣୁକରି ଆମର ଏଇ ଯୋଉ ସରକାର ଅଛନ୍ତି, ଆଙ୍କର ଯଦି ମାତୃଭାଷା ବା ମାତୃଭୂମି ପ୍ରତି ପ୍ରେମ ନ ରହିବ, ତାହେଲେ ଖାଲି କୋଟିଆ ନୁହଁ, ଏପଟେ ବହୁ ଅଞ୍ଚଳ, ବାଲେଶ୍ୱର ଦୀଘା ଅଞ୍ଚଳର ଯୋଉ ଏପଟେ ଅଛି, ଆମର ପଶ୍ଚିମ ବଙ୍ଗ ଅଛି ବା ଝାଡ଼ଖଣ୍ଡ ଛତିଶଗଡ଼ ବର୍ଡର ଅଛି, ସେ ସବୁ ସେମିତି ମଧ୍ୟ ଦ୍ୱନ୍ଦ୍ୱ ଅବସ୍ଥାରେ ଅଛି। କୌଣସି ସୀମା ଏପର୍ଯ୍ୟନ୍ତ ଆମ ନିର୍ଦ୍ଧାରଣ ହେଇପାରି ନାହିଁ, କୌଣସି ସୀମା ଆମର ଏପର୍ଯ୍ୟନ୍ତ ହେଇପାରିନି। ଖାଲି ଓଡ଼ିଆ ଅଞ୍ଚଳ ଓଡ଼ିଆ ଅଞ୍ଚଳ ହେଇକିରି କିଛି ଓଡ଼ିଆ ଅଞ୍ଚଳ ରହିଗଲେ, ତାକୁ ଆସିପାରିଲେନି। ଯେହେତୁ ତାକୁ ଆମେ ଆଣିବାକୁ ଚିନ୍ତା କରୁଛେ ଆମ ଓଡ଼ିଆ ଅଞ୍ଚଳକୁ, ଓଡ଼ିଆ ଭାଷାଭାଷୀ ଲୋକ କିଛି ରହିଯାଇଛନ୍ତି ଛତିଶଗଡ଼ରେ ବା ଝାଡ଼ଖଣ୍ଡରେ, ଆଉ ବର୍ତ୍ତମାନ ସେମାନେ କୋଟିଆ ଆପଣ ଓଡ଼ିଆ ଅଞ୍ଚଳକୁ ନେବାକୁ ବସିଲାଣି। ତେଣୁ ଏ ହେଉଛି କଥା, ଏ ହେଉଛି ସରକାରଙ୍କ ସ୍ଥାଣୁତା, ଅପାରଗତା। ଯେହେତୁ ଏମାନଙ୍କର କିଛି ଏକ୍ସପିରିଏନ୍ସ ଏପର୍ଯ୍ୟନ୍ତ ନାହିଁ ସେ ପର୍ଯ୍ୟନ୍ତ, କିମ୍ବା ଖାଲି ସେତିକି ନୁହେଁ, ମାନେ ପିଓରଲି ଅପାରଗତା। କିଛି ଆଶ୍ଚର୍ଯ୍ୟ ହେବେ ଆପଣ, ଗୋଟିଏ ଦେଖନ୍ତୁ, ଆପଣ ଯେତେବେଳେ ଘରୁ ନିଶ୍ଚିତ ତ ଆପଣ ମା କହିଥିବ ଯେ 100 ଟଙ୍କା ଦେଇଥିବ, ଯା ପୁଅ ହାଟରୁ ପରିବା ନେଇ ଆସିବ। ଆପଣ ଆଳୁ ଆଣିଥିବେ, ତା ସାଙ୍ଗରେ ସେଇ 100 ଟଙ୍କା ଭିତରେ ଆଳୁ, ବାଇଗଣ, ପରିବା, ତା ସାଙ୍ଗରେ ଲଙ୍କା ଏବଂ ମାଗିକିରି ବି ଧନିଆ ପତ୍ର ଆଣିଥିବେ। ରେଜା ନଥିବ, ମାଗିକି ଧନିଆ ପତ୍ର ବି ଆଣିଥିବେ। କିନ୍ତୁ ଯଦି ଏତିକି ଆପଣ କରିପାରିଛନ୍ତି, ରାଜ୍ୟଟା ଚଳିବ କେମିତିକା? ରାଜ୍ୟଟା ଶାସନ ହବ କେମିତିକା? ଘରର ସୀମା ସୁରକ୍ଷା, ଆପଣ ବା ଘରେ ଚାଳ ଉପରେ ଯଦି କଣା ହେଇଗଲା ଆପଣ ରୁଅ ମାରୁଛନ୍ତି, ଯଦି ଗାଁରେ ଯଦି ଗାଁ ଦାଣ୍ଡରେ ଯଦି ପଙ୍କ ହେଇଯାଉଛି ଆପଣ ତାକୁ ଆଡ଼େଇ ଦଉଛନ୍ତି, ତାହେଲେ ଏଇଟା କ'ଣ ସେୟା ନୁହେଁ କି? ଏଇଟା ଆପଣ ଘର ନୁହେଁ କି? ଏ ସେଇଟା ସରକାରଙ୍କ ନିହାତି, ଆମେ ଖାଲି କହିବା ଯେ ସରକାର ଦୋଷ ଦେବେନି, ସରକାର କାହିଁ ଦୋଷ ଦେବାନି? ଯାହା ସରକାରଙ୍କ କର୍ତ୍ତବ୍ୟ ସେଟା କରିବେନି? ପୁରା ଜନସାଧାରଣ ତ ଆନ୍ଦୋଳନ କରିବେ, ତାଙ୍କର ସୁରକ୍ଷା ପାଇଁ ଚିନ୍ତା କରିବେ, ଇଏ ନିହାତି କଥା। କିନ୍ତୁ ସରକାର ଆସିଲା ପରେ ଯୋଉଟା ସରକାର କାମ ଅଛି ସେଟା ସରକାର ନିହାତି କରିବା ଦରକାର।
ରାଇଟ୍, ଓକେ। ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଭବାନୀ ସାମଲ, ବରିଷ୍ଠ ଆଇନଜୀବୀ, ହାଇକୋର୍ଟର ଆଇନଜୀବୀ। ଆପଣଙ୍କୁ ସ୍ୱାଗତ କରିବି। ଭବାନୀ ବାବୁ, ଯେଉଁ କଥା ଆପଣ ମଧ୍ୟ ଲଗାତାର ଆମେ ସେ ପ୍ରକ୍ରିୟା କୁ ନେଇକି ଆମେ ଆଲୋଚନା କରୁଛେ, କୋଟିଆକୁ ନେଇ ଚିନ୍ତା ପ୍ରକଟ କରୁଛେ, କୋଟିଆକୁ ନେଇକି ଆଲୋଚନା କରୁଛେ, ଖାଲି କୋଟିଆ ନୁହେଁ, କୋଟିଆରେ ଯଦି ଏଇଭଳିଆ ସ୍ଥିତି ସୃଷ୍ଟି ହେବ, ଆପଣ ଯେଉଁ ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ପଶ୍ଚିମବଙ୍ଗ ସୀମାନ୍ତରେ ମଧ୍ୟ ଯେଉଁ ଅଛି ସୀମା ଏରିଆ ଗୁଡ଼ାକ ଆମ ଏରିଆ, ସେମାନେ ମଧ୍ୟ ଏଇଭଳିଆ ସ୍ଥିତି ହେଲାଣି। ସେଠି ମଧ୍ୟ ଆପଣଙ୍କର ଅନ୍ୟ ରାଜ୍ୟ ଗୁଡ଼େ ପଶିକିରି ସେଠି ମଧ୍ୟ ଦାଦାଗିରି ବିଭିନ୍ନ ଜାଗାରେ କରୁଛନ୍ତି। ଏଠି ଆପଣଙ୍କର ମନ୍ତ୍ରୀ ଖୋଦ ପଶି କହିଲେଣି, ପୋଲିସ ପ୍ରଶାସନ ଓଡ଼ିଶାରେ ଯିଏ ଆମକୁ ଅଟକାଉଛନ୍ତି ତାଙ୍କୁ ଜବାବ ଦିଅ। ଭାଇ, ଆମ ଘରେ ପଶି ଆମ ଉପରେ ଦାଦାଗିରି। ତେଣୁ ଭବାନୀ ବାବୁ, ଆଇନଗତ ବ୍ୟବସ୍ଥାଟା କ'ଣ ଅଛି? ଆପଣ କେମିତି ଏ ସ୍ଥିତିକୁ ଦେଖୁଛନ୍ତି? କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଆଇନର ବ୍ୟବସ୍ଥା କ'ଣ ଅଛି? କ'ଣ ଯିଏ ପଶିକି ଆମ ଘରେ ଭିତରେ ଦାଦାଗିରି କରିବ? ଭବାନୀ ବାବୁ।
ନମସ୍କାର, ଆଉ ସମସ୍ତ ପ୍ୟାନେଲିଷ୍ଟଙ୍କୁ ମୋର ବି ପ୍ରଣାମ। ପ୍ରଥମ ଜିନିଷ ହେଲା, ଓଡ଼ିଶାରେ କୋଟିଆର ଯୋଉ ପ୍ରସଙ୍ଗ ଆସିଛି, କୋଟିଆ ପ୍ରସଙ୍ଗଟା ଆକ୍ଚୁଆଲି ହେଉଛି 1956ରୁ ଏଇଟା ଆରମ୍ଭ ହେଇଛି। ସେଟା ଏବେକାର ଡିସ୍ପ୍ୟୁଟ ନୁହଁ। ସେଇ ଡିସ୍ପ୍ୟୁଟରେ କ୍ଲେମ୍ ହେଉଛି କୋଟିଆର ଯୋଉ ବିଶାଖାପାଟଣା ଡିଷ୍ଟ୍ରିକ୍ଟ ଅଛି, ବିଶାଖାପାଟଣାର ଡିଷ୍ଟ୍ରିକ୍ଟରେ କୋଟିଆ ପଞ୍ଚାୟତ ଗୋଟେ ରେକଗ୍ନାଇଜେସନ ଦେଇଛନ୍ତି। ସେମାନେ ଡିସ୍ପ୍ୟୁଟ ମେନଲି ହେଉଛି, ଆମେ କୋଟିଆ ପଞ୍ଚାୟତକୁ ବି ଡିସ୍ପ୍ୟୁଟ ଦେଇଛୁ। ଆମର ଆଡମିନିଷ୍ଟ୍ରେଟିଭ ଆକ୍ସନଟା ଷ୍ଟାର୍ଟ ହେଇଛି ଏଇ 1968ରେ ଗୋଟେ କେସ୍ ଫାଇଲ ହେଇଥିଲା, ଓରିଜିନାଲ ସୁଟ୍ଟା। ସେ ସୁଟ୍ଟା ଯେତେବେଳେ ହେଇଥିଲା, ସେତେବେଳେ 2006ରେ ସେଟା ଡିସ୍ପୋଜ ଅଫ୍ ହେଇଯାଇଥିଲା। ସେ ଡିସ୍ପୋଜ ଅଫ୍ ହେଇଗଲା ପରେ ଷ୍ଟାଟସ୍ କୋ ମେଣ୍ଟେନ୍ ପାଇଁ ଥିଲା। ଷ୍ଟାଟସ୍, ତାପରେ ସେ ଷ୍ଟାଟସ୍ ମେଣ୍ଟେନ୍ କଲେନି, ତା ଭିତରେ ଜବରଦସ୍ତ ରାସ୍ତା କଲେ, ସେ କ୍ଲେମ୍ କଲେ। ତାପରେ ଯେତେବେଳେ 2014ରେ ଯେତେବେଳେ ଆନ୍ଧ୍ର ରିଅର୍ଗାନାଇଜେସନ ହେଲା, ଆନ୍ଧ୍ର ପ୍ରଦେଶଟା ସେପାରେଟ ହେଲା, ଆନ୍ଧ୍ର ଆଉ
ତେଲେଙ୍ଗାନା।
ଆନ୍ଧ୍ରଟା ସେପାରେଟ ହେଲା ଯେତେବେଳେ ଷ୍ଟେଟ୍ ହେଲା, ସିଏ ସେତେବେଳେ ଅଧିକା କ୍ଲେମ୍ କରିକି ତା ଭିତରେ ସେ ଆଡମିନିଷ୍ଟ୍ରେସନଟାକୁ ଟୋଟାଲ ନେଇଗଲେ ଗୋଟେ ପଟେ। ତାପରେ ଆମର 2000 ମସିହାରେ ଆମର ଜାଣି ଆଡମିନିଷ୍ଟ୍ରେଟିଭ ଟିକେ ଆକ୍ଟିଭ ହେଲା। ସେଇ 2000 ମସିହାରେ ଆକ୍ଟିଭ ହେଲା ପରେ ସେଠି ଦେଖିଲା ବେଳକୁ କୋଟିଆର ବହୁତ ଗୁଡା ଅଞ୍ଚଳକୁ ସେମାନେ ତାଙ୍କର ତେଲୁଗୁ ଲାଙ୍ଗୁଏଜରେ ସେଟାକୁ ମାରିକିରି ପ୍ରାୟତଃ ଅକୁପାଇ କରିନେଇଥିଲେ। ତାପରେ ଆମର ଅଫିସର ମାନେ ସେଠିକି ଯାଇକିରି ଓଡ଼ିଆରେ ସେଟା ଉଠେଇକିରି ପୋଲିସ ସାହାଯ୍ୟରେ ଆଡମିନିଷ୍ଟ୍ରେଟିଭ, ସେଟା ଆଡମିନିଷ୍ଟ୍ରେଟିଭ କାମ ଚାଲିଥିଲା। କିନ୍ତୁ ଆର୍ଟିକଲ ଲଟା କ'ଣ କହୁଛି, ଯେତେବେଳେ ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ ହୁଏ ବାଉଣ୍ଡ୍ରି, ସେ ବାଉଣ୍ଡ୍ରି ଡିସ୍ପ୍ୟୁଟଟା କେବଳ ଦିଟା ଜିନିଷ କରିପାରିବେ। 2006 ଯୋଉ ଡିସ୍ପୋଜ ହେଇଥିଲା, ସେଥିରେ ସେ ସୁପ୍ରିମକୋର୍ଟ କହିଥିଲା ଯେ that is a boundary dispute between the interstate that would be resolved by the parliament, Home Affairs Department ସେତେବେଳେ କହିଥିଲେ। କିନ୍ତୁ ପାର୍ଲାମେଣ୍ଟରେ ବହୁତ ଥର ହେଇଛି, ମାନେ ୟାକୁ ରିଜଲ୍ଭ କରିବା ପାଇଁ ଗୋଟେ କମିଟି ହେଇଥିଲା। ସେ କମିଟିରେ କିଛି ତାର ରିଜଲ୍ୟୁସନ ରେଜଲ୍ଟ କିଛି ବାହାରିଲା ନାହିଁ। ଶେଷରେ ସେଇଟାକୁ 2022ରେ ପୁଣି ଆଉ ଗୋଟେ ସୁଟ୍ ଫାଇଲ ହେଲା। ସେଟା ହଉଛି 2/2022 ଓରିଜିନାଲ ସୁଟ୍ ଡିକ୍ଲାରେସନ ପାଇଁ ତ this is the part of the Odisha government that boundary dispute. ସେଇ ଡିସ୍ପ୍ୟୁଟ ଟିଲ୍ ଡେଟ୍ ପେଣ୍ଡିଂ ଅଛି। କିନ୍ତୁ ବହୁତ ବଡ କ୍ୱେଶ୍ଚିନ୍ ହଉଛି ସେଠି ଯେ ସେ 2022ରେ ଆମେ ଯେତେବେଳେ ଫାଇଲ କଲୁ, 2000 ମସିହାରେ ଜାଣିକି ଓଡ଼ିଶା ଆକ୍ଟିଭ ହେଲା, ଓଡ଼ିଶା ଆଡମିନିଷ୍ଟ୍ରେସନ। 2000 ମସିହା ପୂର୍ବରୁ ଆମର ସେଠି ଆଡମିନିଷ୍ଟ୍ରେସନ ନଥିଲା କହିଲେ ଚଳେ, ଯାହା ରେକର୍ଡ କହୁଛି। କିନ୍ତୁ ଆମର ରେକର୍ଡ ଶୋ କରୁଛି ଯେ କୋଟିଆଟା ଓଡ଼ିଶା ଭିତରେ, ଓଡ଼ିଶାରେ ଯେତେବେଳେ ବାଉଣ୍ଡରୀ ଯେତେବେଳେ ତିଆରି ହେଇଥିଲା, ଓଡ଼ିଶା ଆଉ ଆନ୍ଧ୍ର ତିଆରି ହେଇଥିଲା 1950 ଆମର ଇଣ୍ଡିପେଣ୍ଡେନ୍ସ ଟାଇମରୁ, ସେ ଡିସ୍ପ୍ୟୁଟ କିଛି ଅଳ୍ପ ପାର୍ଟ ରହିଥିଲା, ଯୋଉଟା କି 20ଟା ଭିଲେଜକୁ ନେଇକିରି ଏଟା ଡିସ୍ପ୍ୟୁଟ ହେଇଥିଲା। ବର୍ତ୍ତମାନ ସେ କେସଟା ପେଣ୍ଡିଂ ଅଛି ସୁପ୍ରିମକୋର୍ଟରେ। ସେଟା କେସ୍ ହେଲା 2/2022। ହଁ।
ଆଚ୍ଛା, ଭବାନୀ ବାବୁ, ଟିକେ ସ୍ପଷ୍ଟ କରନ୍ତୁ, ଯୋଉ କେସ୍ଟା ହେଇଛି ସେଠି ଆକ୍ଚୁଆଲି କ'ଣ, ଯୋଉ ଷ୍ଟାଟସ୍ କୋଟା କ'ଣ ମେଣ୍ଟେନ୍ କରିବାକୁ କୁହାହେଇଛି? ମାନେ ବର୍ତ୍ତମାନ ସ୍ଥିତିରେ ଯୋଉ କୋର୍ଟରେ ଯୋଉ ଚାଲିଛି, ମାନେ ନିର୍ଦ୍ଦେଶନାମାଟା କ'ଣ ଅଛି?
ନିର୍ଦ୍ଦେଶନାମା କୋର୍ଟର ହଉଛି ଯେ ସେଠି ଷ୍ଟାଟସ୍ କୋ ମେଣ୍ଟେନ ହବ ନା, neither Odisha will change the status scenario, status ସେଠି କିଛି ନୂଆ ବଡ଼ ବଡ଼ ବ୍ରିଜ କି କିଛି କରିପାରିବନି କି ଆନ୍ଧ୍ର ସେଠି କରିପାରିବନି। ଏଇ ରିଗାର୍ଡ ଷ୍ଟାଟସ୍ କୋ ଆଜ ଇଟ୍ ମାନେ 2000 ପଜେସନ, ଧର ଓଡ଼ିଶା ଧର ପଜେସନ ଅଛନ୍ତି ସେ ବାଉଣ୍ଡରୀରେ, ସେ 20ଟା ଯାକ ପଞ୍ଚାୟତ, କୋଟିଆ ପଞ୍ଚାୟତର 20ଟା ଭିଲେଜକୁ ନେଇ ଡିସ୍ପ୍ୟୁଟ ହଉଛି, କୋଟିଆ ପଞ୍ଚାୟତର 20ଟା ଭିଲେଜକୁ ନେଇ ସେ ଷ୍ଟାଟସ୍ କୋ ସେଠି ରହିବ, କିଛି ନେଚର ଆଣ୍ଡ କେୟାର ଚେଞ୍ଜ ହବନି।
ହୁଁ ହୁଁ ହୁଁ
ଏଇଟା ହଉଛି ତାର ଅର୍ଡରଟା ଥିଲା। କିନ୍ତୁ ସେମାନେ କିଛି ମାନୁନାହାନ୍ତି।
ହୁଁ ହୁଁ ହୁଁ
ସେମାନେ କହୁଛନ୍ତି ଆମେ ଷ୍ଟାଟସ୍ କୋ ନୁହଁ, ଆମର ଆଜି ଏଠି ଯେହେତୁ ଆମେ ପଜେସନ ଅଛୁ, ତେଣୁ ସେଟା ଆମ ପଜେସନ, ଆମ ଡେଭଲପମେଣ୍ଟ ପାଇଁ ଆମେ ସେଟା କରୁ।
ଆଚ୍ଛା, ତ ତାକୁ ଭବାନୀ ବାବୁ, ତାକୁ କାଉଣ୍ଟର କରିକିରି ଆମ ତରଫରୁ ଯୋଉ କେସ୍ ଚାଲିଛି କି ଯୋଉମାନେ ଲଢୁଛନ୍ତି, ସେମାନେ ସେ କଥା କ'ଣ କୋର୍ଟକୁ ଅବଗତ କରାଉନାହାନ୍ତି କି? ଅବଗତ କଲା ପରେ ଆଇନରେ ବ୍ୟବସ୍ଥା କ'ଣ ଅଛି ଯେ ଭାଇ, ଅଦର ପାର୍ଟି ମାନୁନାହିଁ, ଅଦର ପାର୍ଟି ଆପଣ ନିର୍ଦ୍ଦେଶ ଦେଇଥିଲେ ସେ କ୍ୟାରି ଆଉଟ୍ କରୁନାହିଁ, ତ ତାକୁ ନେଇକି ଆଇନ କ'ଣ ଅଛି, ବ୍ୟବସ୍ଥା କ'ଣ ଅଛି?
ନାଇଁ। ଯେତେବେଳେ ମାନୁନାହିଁ, ଯେତେବେଳେ ଫାଇଲ ହଉଛି, ସେତେବେଳେ ହଉଛି ଗୋଟେ ଡିସ୍ପ୍ୟୁଟ ହଉଛି, ରିପୋର୍ଟ ସେମାନେ ମାଗୁଛନ୍ତି କୋର୍ଟ କାହାକୁ? ଯେତେବେଳେ ଇଣ୍ଟରେଷ୍ଟେଡ ଡିସ୍ପ୍ୟୁଟ ହବ, ସେମାନେ ମାଗିବେ କାହାକୁ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ।
ହଁ ହଁ ହଁ
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯିଏ କାଉନସିଲ ରହୁଛନ୍ତି, ଆଟର୍ଣ୍ଣି ଜେନେରାଲ ଯିଏ ସେଠି ରହୁଛନ୍ତି ଯିଏ, ସେମାନେ ମାନେ ସେ ଦିଟା ଷ୍ଟେଟକୁ ଦେଖିବା ପାଇଁ ଗଲେ ସେପଟରେ କଣ, ସେପଟେ ଦିଏ ଯେ ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ସେଠି, ବିଜେପି ସପୋର୍ଟେଡ ଗଭର୍ଣ୍ଣମେଣ୍ଟ।
ହୁଁ, ହୁଁ। ହୁଁ ହୁଁ ଆଚ୍ଛା ଆଚ୍ଛା ଆଚ୍ଛା
ଓଡ଼ିଶାରେ ବି ସେଇ ଗଭର୍ଣ୍ଣମେଣ୍ଟ। ତେଣୁ ସିଏ ବାଲାନ୍ସ କରୁଛନ୍ତି। ସିଏ ଯଦି ଏପଟରୁ କହିଲା ବେଳକୁ ସେପଟୁ, ଏଇ ବାଲାନ୍ସ ପାଇଁ ଯୋଉଥିପାଇଁ କି ଆମେ ସଫର କରୁଛୁ। କିନ୍ତୁ ଓରିଜିନାଲି କୋଟିଆ ଯୋଉ 20ଟା ଭିଲେଜ ଅଛି, ସେ originally belongs to the Odisha.
ହୁଁ ହୁଁ ହୁଁ
କିନ୍ତୁ ସେ ଫୋର୍ସଫୁଲି ଆମର ଆଡମିନିଷ୍ଟ୍ରେଟିଭ ର ସ୍ଥାଣୁତା ଦୃଷ୍ଟିରୁ ସେଗୁଡାକୁ ସେ ମାଡି ବସି ନେଇଛନ୍ତି। ଯେମିତି ୱେଷ୍ଟ ବେଙ୍ଗଲ ସାଇଡରେ ଯେ ସୁବର୍ଣ୍ଣରେଖାର ସେ ବାଲିଟାକୁ ପୁରା ମାଫିଆ ମାନେ ସେମାନେ ଅକୁପାଇ କରିନେଇଛନ୍ତି, ଏଠି ସେଇଭଳିଆ ପୋଜିସନ ଆଗରୁ ହେଇଛି।
ଆଚ୍ଛା, ଠିକ୍ ଅଛି, ମୁଁ ଯିବି, ଆପଣ ଯୋଡ଼ି ହେଇକି ରୁହନ୍ତୁ, ଆପଣଙ୍କ ପାଖକୁ ଯିବି। ବର୍ତ୍ତମାନ ପବିତ୍ର ବାବୁ, ଯେଉଁ କଥା ଆସିଲା, ଆଇନଗତ ଦୃଷ୍ଟିରୁ ମଧ୍ୟ ଆନ୍ଧ୍ର ଯାହା କରୁଛି ତାହା ମଧ୍ୟ ଗ୍ରହଣୀୟ ନୁହେଁ, ଭୁଲ। କାହିଁକିନା ଆଇନରେ ଯାହା ନିର୍ଦ୍ଦେଶ ଅଛି, ଆପଣ କନଷ୍ଟ୍ରକ୍ସନ ସିଷ୍ଟମ ଡେଭଲପମେଣ୍ଟ ସବୁ କରିପାରିବେ, ସେ ଜବରଦସ୍ତି କରୁଛି। ଆଉ ଗୋଟେ ପାର୍ଟରେ ହେଲା ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଥା ଉଠିଲା, ସେମାନଙ୍କର ଯାହା ଭୂମିକା ଅଛି ସେ ଦିଗରେ, ଯାହା ଭବାନୀ ବାବୁଙ୍କର କହିବା କଥା, ସେ ଦିଗରେ ମଧ୍ୟ ସଠିକ୍ ସିଷ୍ଟମଟା ତାହା ମଧ୍ୟ ଫଲୋ ହେଉନାହିଁ। ଅଲ୍ଟିମେଟ୍ ସଫରର ଆମେ ହେଉଛେ, ଆମ ରାଜ୍ୟ ହେଉଛି। ତାହେଲେ ଏ ଜାଗାରେ ଆମର ଦାୟିତ୍ୱ କ'ଣ? ବର୍ତ୍ତମାନ ଆମେ କ'ଣ କରିବା ଆବଶ୍ୟକ? ଆମ ଅଞ୍ଚଳଟାକୁ ତ ଆମେ ଛାଡ଼ି ଦେଇପାରିବା ନାହିଁ, କିମ୍ବା ଯାହା ହେଉଛି ହଉ ବୋଲି ଆମେ ବସିଯାଇ ପାରିବା ନାହିଁ। ଯାହା ହେଉଛି ହଉ କହିଲେ ମନ୍ତ୍ରୀ ବସିଲେଣି, ପଶିଗଲେଣି, କହିଲେ ପ୍ରଶାସନକୁ ହଡ଼େଇ ଦିଅ, ପୋଲିସ କିଛି କରୁ, ତମେ ଜବାବ ଦିଅ, ଏସବୁ ତ ଲଢ଼େଇ ସ୍ଥିତିକୁ ଗଲାଣି। ଆମେ କ'ଣ କରିବା?
ନାଇଁ, କଥା ହେଉଛି ସାଧାରଣ ଜନତାଟି କାହିଁକି ତାର ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ କଥାଟି ଅଛି, ସେ କାହିଁକି ଆଇନକୁ ହାତକୁ ନେବ? ଆଇନ ରକ୍ଷା କରିବା କାମ ହେଉଛି ପୋଲିସର, ଆଇନ ରକ୍ଷା କରିବା କାମ ହେଉଛି ସରକାରଙ୍କର। ସରକାର ଯଦି ଦାୟିତ୍ୱ ନ ନେବେ ବା ସରକାର ଯଦି ତାଙ୍କର ପ୍ରଶାସନିକ ଦକ୍ଷତା ନ ଦେଖେଇବେ, ତାହେଲେ ଏଇଟା ଦୋଷ କାହାର? ହଁ, ଆମର ରାଜ୍ୟର ଯାଉଛି, ମାତ୍ର ଏତିକି ହେଉଛି କଥା। ଆମର ଲୋକମାନେ ଯେଉଁ ଅଛନ୍ତି, ଆମେ ଯେମିତିକା ଷଢ଼େଇକୂଳ ଖର୍ଚ୍ଚ ରହିଗଲା, ଆମେ ଯେତିକି କଷ୍ଟ ପାଉଛେ, ସେମାନେ ମଧ୍ୟ ସେତିକି କଷ୍ଟରେ ଅଛନ୍ତି। ଯେ ସେମାନେ କଷ୍ଟରେ ଅଛନ୍ତି ବୋଲି ଆମକୁ ଏଠି କଷ୍ଟ ଲାଗୁଛି ଯେ ଆମର ଭାଇ ସେଠିକି ରହିଗଲେ। ଏ କଷ୍ଟଟା ବର୍ତ୍ତମାନ ଜଣାପଡ଼ୁନି, ଆଉ କିଛି ଦିନ ପରେ ଏଠି ମଧ୍ୟ ଜଣାପଡ଼ିବ। ଯେତେବେଳେ ବର୍ତ୍ତମାନ ଆନ୍ଧ୍ର ସେଠି ନେଇ ସାରିଲା ପରେ ତାଙ୍କୁ ସେଇ ସୁରକ୍ଷା ଦବ କି ନାହିଁ, ଆମେ କଣ ଜାଣିଛେ ନା ସେମାନେ ଜାଣିଛନ୍ତି? ବର୍ତ୍ତମାନ ନେଇଗଲା ପରେ ତାଙ୍କୁ ଆମେ ଯେମିତି ଏଇଠି କହୁଛେ ଯେ 500 କି 700 କିଲୋମିଟର ଦୂରରେ ଆମ ରାଜଧାନୀ ଅଛି, ଆମକୁ ସରକାର ସଠିକ ସମୟରେ ଶାସନ ବ୍ୟବସ୍ଥା କରିପାରୁନି, ତେଣୁକରି ଆମେ ଆନ୍ଧ୍ରପଟକୁ ପଳେଇବୁ। ସେ ପରବର୍ତ୍ତୀ ତାଙ୍କୁ ଗଲା ପରେ ତାଙ୍କୁ ସେ କ'ଣ ସେଇ ପରିମାଣର ସହଯୋଗ କରିବ ବୋଲି କିଛି ମାନେ ଅଛି? କିଛି ନାହିଁ। କିନ୍ତୁ କଥା ହେଉଛି ଯେ ଆମର ସୁରକ୍ଷା, ଆମର ରାଜ୍ୟ କହିଲି ଗୋଟିଏ କଥା, ପ୍ରଥମ ହେଲା ଯେ ଏପର୍ଯ୍ୟନ୍ତ ମୂଳ ପିଣ୍ଡ ହେଲା ଯେ ପ୍ରଥମେ ଆମେ ଆମ ସୀମା ସୀମାର ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସୀମାର ଜିଲ୍ଲା ଗୁଡ଼ିକରେ ଜିଲ୍ଲାପାଳ, ଓଡ଼ିଆ ଜିଲ୍ଲାପାଳ ବା ମାତୃଭୂମି କୈନ୍ଦ୍ରିକ ବ୍ୟକ୍ତି ଯଦି ସେଠି ଜିଲ୍ଲାପାଳ ହୁଏ, ତାହେଲେ ଇଏ ଏହାର ସୁରକ୍ଷା ହେଇପାରିବ। ଏକ। ଦ୍ୱିତୀୟ କଥା, ଜିଲ୍ଲାପାଳ ଥାନାକୁ ବା ପ୍ରଶାସନକୁ ଆଦେଶ ଦେବେ ଯେ କୌଣସି ପ୍ରକାର କନଷ୍ଟ୍ରକ୍ସନ ସେ ଏରିଆରେ ହେଇପାରିବ ନାହିଁ। ପୋଲିସକୁ ସଫିସିଏଣ୍ଟ ପୋଲିସ ଆମକୁ ଦରକାର। କି ମାଗିବ? ଜିଲ୍ଲାପାଳ ମାଗିବ। ଜିଲ୍ଲାପାଳ ମାଗିଲେ ସେଠି ମୁତୟନ କରାଯିବ। ତେଣୁ କୌଣସି ପ୍ରକାର ସେଠି ସେ ବଦମାସି କରିପାରିବେ ନାହିଁ।
ସେଠିକାର ମନ୍ତ୍ରୀ ଆସିକି ନିର୍ଦ୍ଦେଶ ଦେଇକି ଯାଇଛନ୍ତି, ତମେ ସାମ୍ନା କର, ତମେ ଜବାବ ଦିଅ। ତାହେଲେ ଏଠି ଯଦି ଆପଣଙ୍କର ଜିଲ୍ଲାପାଳ କହୁଛନ୍ତି ଏମାନେ ମଧ୍ୟ ପୋଲିସ ଠିଆ କରିବେ, ସେପଟରୁ ଆନ୍ଧ୍ର ପୋଲିସ ଆସିବ, ସେପଟ ମନ୍ତ୍ରୀମାନେ ସରକାର ଅଲରେଡ଼ି ନିର୍ଦ୍ଦେଶ ଦେଇଛନ୍ତି ସାମ୍ନା କର, ମୁହାଁମୁହିଁ ଫାଇଟିଂ ହବ।
ନିହାତି।
ଏଇଟା କ'ଣ ଆମର ଯେମିତି ଭାରତ ପାକିସ୍ତାନର କଥା କହୁଛେ, ଏଠି ଆନ୍ଧ୍ର ଓଡ଼ିଶା ଗୋଟେ ଫାଇଟ୍ ହବ।
ସେଥିପାଇଁ ତ କୁହାହେଲା, ଆମର ସମ୍ବିଧାନରେ ବିଧି ଅଛି, ବ୍ୟବସ୍ଥା ଅଛି। ଯଦି ଦୁଇ ରାଜ୍ୟ ଭିତରେ କୌଣସି ଅଶୋଭନୀୟ ପରିସ୍ଥିତି ଦେଖାଗଲା, ସେଥିପାଇଁକା କେନ୍ଦ୍ର ସରକାର ଅଛନ୍ତି। ଯଦି କେନ୍ଦ୍ର ସରକାର ତାକୁ ସମାଧାନ କରିପାରୁନାହାନ୍ତି, ତାହେଲେ କୋର୍ଟ କଚେରୀ ମଧ୍ୟ ଅଛି। ତେଣୁ କୋର୍ଟ କଚେରୀ ଆଦେଶକୁ ମାନିବାକୁ ଉଭୟ ପକ୍ଷ ରାଜି ହେବେ, ତିନି ପକ୍ଷ ରାଜି ହେବେ। କେନ୍ଦ୍ର ସରକାର ମଧ୍ୟ ରାଜି ହେବେ, ରାଜ୍ୟ ଉଭୟ ରାଜ୍ୟ ମଧ୍ୟ ସରକାର ମଧ୍ୟ ରାଜି ହେବେ। ଏଇଟା ହଉଛି ଆମର ବିଧି। ଏ ବିଧିକୁ ମାନିବାକୁ ବାଧ୍ୟ ତମେ। ସେ ସେମିତି ଜବରଦସ୍ତ କରିପାରିବେନି। କିନ୍ତୁ କଥା ହଉଛି ସେଭଳିଆ ପରିସ୍ଥିତି ଆସୁ ତ, ବସୁ ତ। ଯଦି ଭାରତ ଚାଇନା ଭିତରେ ସଂଘର୍ଷ ହେଇକିରି ବାଡ଼ିଆ ବାଡ଼ିଆ ମରିକିରି ସେଠି ଦିଟା ଇଏ ଭିତରେ ରହିପାରୁଛି, କଥାବାର୍ତ୍ତା ହେଇପାରୁଛି, ଇଏ କଣ ହେଇଗଲା କି? କିନ୍ତୁ କଥା ହଉଛି ମାତୃଭୂମି ପ୍ରତି ଯାହାର ମମତା ନଥିବ, ତାହେଲେ ଏଭଳିଆ ପରିସ୍ଥିତି ସୃଷ୍ଟି ହେବ। ତେଣୁ ମାତୃଭୂମି ଯାହାର ମମତା ଥିବ, ସେ ନିଶ୍ଚିତ। ସେଥିପାଇଁ ତ କୁହାଯାଇଛି। ସେଥିପାଇଁ ଦେଖନ୍ତୁ, ଆମେ ସିନା ଏବେ ଏଇଠି ବସି ଚିନ୍ତା କରୁଛେ, ଯୋଉ କଥା ଆମର ବିଧି ଅଛି ଯେ ଜିଲ୍ଲା ବର୍ଡର ଜିଲ୍ଲା ଗୁଡ଼ିକର ଜିଲ୍ଲାପାଳ ଗୁଡ଼ିକ ମାତୃଭୂମି କେନ୍ଦ୍ରିକ ହେବା ଦରକାର ବୋଲିକା, କାହିଁକି ହେଇଥିଲା? ଏଇଥିପାଇଁ ତ ହେଇଥିଲା, ଯେହେତୁ ଯଦି ମାତୃଭୂମି କେନ୍ଦ୍ରିକ ହେଇଥିବ, ତାହେଲେ ସେ ନିଶ୍ଚିତ ତା ଘରର ସୀମା ସେ ସୁରକ୍ଷା କରିବ। ତେଣୁ ସେ ତ କହିବାର ନାହିଁ। ତ ଯେହେତୁ ଅଣଓଡ଼ିଆ ସେଠି ଅଛନ୍ତି, ତାହେଲେ ସେ ପ୍ରଥମେ ଆମକୁ ଆଗ ପ୍ରଥମେ ସୀମା ନିର୍ଦ୍ଧାରଣ ପୂର୍ବରୁ ସେଠି ଆମର ଓଡ଼ିଆ ଜିଲ୍ଲାପାଳ ନିହାତି ଆବଶ୍ୟକତା ଅଛି। ତ ହେଲା ପାଇଁକି ସୀମା ନିର୍ଦ୍ଧାରଣ ହବ, ସେମାନେ ପଶି ପାରିବେ ନାହିଁ। ଏଠି କୋର୍ଟ କଚେରୀ କରିପାରିବନି। ଏଇଟା ହଉଛି ଗୋଟେ ରାଜନୈତିକ ବିଚାର। ଏ ରାଜନୈତିକ ବିଚାର ସରିଲା ପରେ କୋର୍ଟ କିଛି କିଛି କୋର୍ଟ ତ କହିଦେବ, କହିଲେ ପାଳନ କରିବା ଦାୟିତ୍ୱ କାହାର? କରିବ କିଏ? ସେ ପ୍ରଶାସନ ତ କରିବ ନା, ସେଇ କଲେକ୍ଟର ତ କରିବ ନା। କଲେକ୍ଟର ହିଁ ତାର ମାଲିକ। ତେଣୁ କଲେକ୍ଟର ହିଁ କରିବ। ତେଣୁ ସେ କଲେକ୍ଟର ଯଦି ଅଣ ଓଡ଼ିଆ, ସେ କାହିଁ ଚିନ୍ତା କରିବ ହେଲା ନହେଲା?
ବିଭିନ୍ନ ଆଳ ଦେଖେଇ ଗଡେଇ ଗଡେଇ।
ନିହାତି ନିହାତି, ସେଇଟା ହଉଛି କଥା। ତେଣୁ ସିଏ ଆସି ଧମକେଇଲେ ତମେ କଣ କରିପାରିବ? ତେଣୁ ସିଏ ତ ଧମକେଇ ପାରିବେନି, ତାଙ୍କର କୌଣସି ଅଧିକାର ନାହିଁ। ତେଣୁ ଯଦି ଅଧିକାର ନାହିଁ, ସେ ପୋଲିସ ମାଧ୍ୟମରେ କହୁଛନ୍ତି ଅଟକା ବୋଲିକା। ତେଣୁ ସିଏ ତାଙ୍କର ରାଜନୈତିକ ସରକାରଟା ସେ କହିଦେଇ ଚାଲିଗଲା। କାରଣ ଆମର ତିନି ପ୍ରକାର ସରକାରରେ ତିନି ପ୍ରକାର କାମ କରେ। ଗୋଟେ ରାଜନୈତିକ ସରକାର, ଗୋଟେ ଆଡମିନିଷ୍ଟ୍ରେଟିଭ ସରକାର, ଆଉ ଗୋଟେ ହେଲା ଜୁଡିସିଆରୀ। ଏ ତିନିଟା ସିଷ୍ଟମ ଆମର ବିଧି ଭିତରେ। ଏ ତିନିଟା ସିଷ୍ଟମ ଭିତରେ ରାଜନୈତିକ ସରକାର ଆଲୋଚନା କଲା, ସେ ଆଇନ ଆଣିଲା, ମାତ୍ର ଏତିକି କଥା ତାର। ତାପରେ ତାକୁ ସୁରକ୍ଷା କରିବା ଦାୟିତ୍ୱ ହଉଛି ଆଡମିନିଷ୍ଟ୍ରେଟିଭ ଗଭର୍ଣ୍ଣମେଣ୍ଟର। ଆଡମିନିଷ୍ଟ୍ରେଟିଭ ଗଭର୍ଣ୍ଣମେଣ୍ଟ ହଉଛି କଲେକ୍ଟର। ତେଣୁ ସେଇଟା ଆରି ଭିତରେ ଯଦି ସେ ସୀମିତ ନ ରହିବ, ନ କରିବ, ତାହେଲେ କରିବ କିଏ? ଲୋକମାନେ କଣ ହାତକୁ ନେବେ କି?
ରାଇଟ୍, ଓକେ। ଭବାନୀ ବାବୁ, ଆପଣଙ୍କ ଯିବାକୁ ଚାହିଁବି। ଆଇନର ଦାୟିତ୍ୱ ହେଉଛି ଯଦି କୌଣସି ଜିନିଷଟା ବିଭିନ୍ନ ଢଙ୍ଗରେ ସମାଧାନ ନହେଲା, ବିଭିନ୍ନ ବାଟରେ ସମାଧାନ ନହେଲା, ତାହେଲେ ଆଇନ ସିଷ୍ଟମଟା ତାକୁ ସମାଧାନ ଦିଏ। ଆପଣ ଦେଖନ୍ତୁ, ସାଧାରଣ ବ୍ୟକ୍ତି ବିଶେଷଟି ହେଉ କିମ୍ବା ରାଜ୍ୟ ହେଉ କିମ୍ବା ସଂଗଠନ ସଂସ୍ଥା ହେଉ, ଯେତେବେଳେ କେଉଁଠି ସେ ନିରାଶ ସବୁଆଡ଼ୁ ହୁଏ, ଆଇନର ଦ୍ୱାରସ୍ଥ ହୁଏ ଯେ ଭାଇ ଏଠି ନ୍ୟାୟ ମିଳିବ। ତେଣୁ ସେଇ ଆଧାରରେ ଦେଖିବାକୁ ଗଲେ ଏଇଟା ମଧ୍ୟ ଓଡ଼ିଶା ପାଇଁ ଗୋଟେ ଆପଣ ହକ୍ର କଥା, ଗୋଟେ ନ୍ୟାୟ ପାଇବାର କଥା। ତେଣୁ ସେ ସିଷ୍ଟମ ମଧ୍ୟ ଆପଣଙ୍କର କୋର୍ଟ ସ୍ତରରେ ଚାଲିଛି ବର୍ତ୍ତମାନ। ଯେହେତୁ ଯେଉଁମାନେ କ୍ରିୟାନ୍ୱୟନ ଆଇନକୁ କାର୍ଯ୍ୟକାରୀ କରିବା କଥା, ସେମାନେ ଆଇନକୁ ଭାଙ୍ଗୁଛନ୍ତି। ଆପଣ ଦେଖନ୍ତୁ, ସିଧା ଖୋଦ୍ ମନ୍ତ୍ରୀ ପଶିବେ, ମନ୍ତ୍ରୀ ଅର୍ଡର କରିଦେଲେ, ମାନେ ସରକାର ଗୋଟିଏ ରାଜ୍ୟର ଅର୍ଡର କରିଦେଲେ ଯେ ତମେ ସମ୍ମୁଖୀନ ହୁଅ। ଯଦି ଓଡ଼ିଶା କେଉଁଠି ଓଡ଼ିଶାର ପ୍ରଶାସନିକ ଅଧିକାରୀ ଆପଣଙ୍କର ପୋଲିସ ଅଟକଉଛି, ସମ୍ମୁଖୀନ ମାନେ ତମେ ଲଢ଼େଇ କର, ତମେ ମାର। ତାହେଲେ ଆମର ଏଠିକାର ସ୍ଥିତି କେଉଁଠି ନା କେଉଁଠି ବିଗିଡ଼ି ଯିବ ଏଇ ମାନସିକତା ଯୋଗୁଁ। ସେଇ ସମୟରେ କୋର୍ଟଙ୍କର ଦାୟିତ୍ୱ କ'ଣ ରହିଛି ଏବଂ ଆମ ସରକାରୀ ସ୍ତରରେ ଦାୟିତ୍ୱ କ'ଣ ରହିଛି, ଏ ପ୍ରସଙ୍ଗ ସେଠି ଉଠେଇକିରି ଇନଷ୍ଟାଣ୍ଟ ଏ ଇସ୍ୟୁଟାକୁ ଉଠେଇକିରି ଆମର ହକଟା ଆମେ କେମିତି ପାଇବା? ଭବାନୀ ବାବୁ।
ଓଡ଼ିଶା ରିଫର୍ମ ହେଲା 1936 କଥା କହୁଛି, ବିଫୋର ଇଣ୍ଡିପେଣ୍ଡେଣ୍ଟ। ବିଫୋର ଇଣ୍ଡିପେଣ୍ଡେଣ୍ଟ କୋଟିଆଟା ଟୋଟାଲି ଥିଲା କାହା ସାଙ୍ଗରେ? ଯୋଉ ପଞ୍ଚାୟତ ଯୋଉଟା 21ଟା ଭିଲେଜ ଉପରେ ଯୋଉ ଡିସ୍ପ୍ୟୁଟ ହଉଛି, ସେ ଭିଲେଜଟା ଟୋଟାଲି ଥିଲା ଓଡ଼ିଶା ଆଡମିନିଷ୍ଟ୍ରେସନ ଅଣ୍ଡରରେ। ସେତେବେଳେ ଦିଆ ହେଇଥିଲା ବାଇ ରେକର୍ଡ ଯେତିକି କହୁଛି। ତାପରେ ଯେତେବେଳେ ସେମାନେ ଯେତେବେଳେ ଡିସ୍ପ୍ୟୁଟ କଲେ, ଓଡ଼ିଶା ଚାଲିଗଲା 1968ରେ କୋଉଠି? ସୁପ୍ରିମକୋର୍ଟ। ଗୋଟେ ଅରିଜିନାଲ ସୁଟ୍ ଫାଇଲ କଲା ସେଠି। ସେ ଯୋଉ ସୁଟ୍ଟା ଡିସ୍ପୋଜେବଲ 1968ରେ ଫାଇଲ ହେଲା, ଡିସ୍ପୋଜ ଅଫ ହେଲା ଯାଇକି 2006ରେ। ଡିସ୍ପୋଜ ଅଫ ନୁହଁ ତ, ଡିସମିସ୍ ହେଲା। ଓଡ଼ିଶାର କ୍ଲେମଟାକୁ ସୁପ୍ରିମକୋର୍ଟ ରିଜେକ୍ଟ କରିଦେଲା 2006ରେ। 6ରେ ରିଜେକ୍ଟ କରି କହିଲା ଯେ ଏଟା that is not the purview under the Supreme Court, that is under the power of the Parliament. Parliament has to decide the matter regarding the interstate dispute between the Odisha and taking the evidence from the both sides. ତାପରେ ଓଡ଼ିଶା ଆଡମିନିଷ୍ଟ୍ରେସନ ସେଠି କଣ ସୁବିଧା ହେଲା? ତାପରେ ସେମାନେ କଣ କଲେ, 2006 ପରେ ପରେ ସେମାନେ ଯେତେବେଳେ ୟୁନାଇଟେଡ ଆନ୍ଧ୍ର ଥିଲା, ସେଇ ସମୟରେ ସେଟା ବିଜୟନଗର ତହସିଲ ଅଣ୍ଡରରେ ସେଟା ଆସିଥିଲା। ବିଜୟନଗର ତହସିଲ ଅଣ୍ଡରରେ ଆସିଲା ବେଳେ ସେତେବେଳେ ସେମାନେ କଣ କଲେ, ବେନିଫିଟ ଦେଲେ। ଯେମିତି ସେମାନେ ଓଡ଼ିଶାରେ ଯେମିତି ଇଲେକ୍ଟ୍ରାଲ କାର୍ଡ ତାକୁ ଇସ୍ୟୁ ହଉଛି, ସେମାନେ ଆନ୍ଧ୍ର ବି ସେମାନେ ତାକୁ ଇସ୍ୟୁ କଲେ। ଆନ୍ଧ୍ରର ଏଇ ଓଲ୍ଡ ଏଜ ପେନସନ ଠୁ ଆରମ୍ଭ କରି ତାଙ୍କର ରାସନ କାର୍ଡ ସେମାନେ ଦଉଛନ୍ତି। ସେଇ ଯୋଉ 21ଟା ଭିଲେଜରେ ବର୍ତ୍ତମାନ ହଉଛି ପରିସ୍ଥିତି ହଉଛି, ସେମାନଙ୍କଠୁ ବେନିଫିଟ ନଉଛନ୍ତି, ଏମାନଙ୍କଠୁ ବେନିଫିଟ ନଉଛନ୍ତି। ବର୍ତ୍ତମାନ ସୁପରସିଡ କରିଗଲାଣି। ଓରିଜିନାଲି ସେ ଲ୍ୟାଣ୍ଡ ବିଲଙ୍ଗସ ଟୁ, ଯଦି ଲ୍ୟାଣ୍ଡଟା ଯାଇନାହିଁ, ଯେତେବେଳେ ସେମାନେ ଆନ୍ଧ୍ରଠୁ ଅଧିକା ଆଡମିନିଷ୍ଟ୍ରେସନ ପାଉଛନ୍ତି, ସାହାଯ୍ୟ ପାଉଛନ୍ତି, ତାକୁ ସୁବିଧା ହଉଛି, ତାକୁ ଆନ୍ଧ୍ର ବାଲା ବହୁତ ଅଧିକା ଫାସିଲିଟି, ସୋସିଆଲ ୱେଲଫେୟାର ସ୍କିମ୍ ସେଇଟାରେ ବେଶୀ ଦଉଛନ୍ତି, ଯୋଉଟା କି ଓଡ଼ିଶା କମ୍ପାରିଜନ ଟୁ the Odisha. କିନ୍ତୁ ସେଠି ଯେତେବେଳେ ଫାଇଲ ହେଇଛି, ଆମର କେସଟା ପେଣ୍ଡିଂ ଅଛି କୋଉଠି? ଏବେ ପେଣ୍ଡିଂ ଅଛି ସୁପ୍ରିମକୋର୍ଟରେ। ହଁ, ସୁପ୍ରିମକୋର୍ଟ ସେଠି ଡିସାଇଡ କରିବ। ବର୍ତ୍ତମାନ ଯେହେତୁ ଆଗରୁ ଗୋଟେ ଡିସିସନ ହେଇଥିଲା କଣ ଯେ Parliament court has no jurisdiction to entertain this such an application. ସେ ଆପ୍ଲିକେସନଟା ରିଜେକ୍ଟ ହେଇଥିଲା, ସେମାନେ କହିଲେ ପାର୍ଲାମେଣ୍ଟ। ଏବେ ଓଡ଼ିଶା କିନ୍ତୁ ଆଉ ଗୋଟେ ଫାଇଲ କରିଥିଲା 2022ରେ, ଯୋଉଟା କି ପେଣ୍ଡିଂ ଅଛି, 2/2022 ସେଟା ପେଣ୍ଡିଂ ଅଛି। ପେଣ୍ଡିଂ ହେଇଛି କଣ, ସେଠି ଷ୍ଟାଟସ୍ ହେଇକି ରହିଛି। କିନ୍ତୁ ଏମାନେ ଜବରଦସ୍ତ ସେମାନେ ପଶୁଛନ୍ତି। ଯେହେତୁ ଜବରଦସ୍ତ ପଶୁଛନ୍ତି, କିଛି ତ ଡିସ୍ପ୍ୟୁଟ ହେଲେ ତ ଯାଇକିରି ଆପଣ ଯାଇକିରି ତାପରେ ତ କୋର୍ଟ ଇଣ୍ଟରଫିୟର କରିବ ନା। ତେଣୁ ଓଡ଼ିଶା ସାଇଡରୁ ସେଭଳି କିଛି ଇଣ୍ଟରଫିୟରେନ୍ସ ସେଠି ନାହିଁ।
ଆଚ୍ଛା, ଭବାନୀ ବାବୁ, ଆପଣ କଣ ଭାବୁନାହାନ୍ତି କି, ଭବାନୀ ବାବୁ, ଆପଣ ଭାବୁନାହାନ୍ତି କି ହଁ, ରାଇଟ୍।
ଘର ଭିତରେ ପଶିବେ?
ଭବାନୀ ବାବୁ, ଆପଣ ଭାବୁନାହାନ୍ତି କି ଯେତେବେଳେ ଆପଣଙ୍କର ପ୍ରଶାସନିକ ସ୍ତରରେ ଏବଂ ଲୋକ ଲୋକ ସ୍ତରରେ ଏ କଥାଟା ସୀମିତ ଥିଲା, ଠିକ୍ ଅଛି, ଯେତେବେଳେ ଜଣେ ମନ୍ତ୍ରୀ କହୁଛନ୍ତି, ଖାଲି ଏ ମନ୍ତ୍ରୀ ନୁହନ୍ତି, ପୂର୍ବରୁ ତାଙ୍କ ଡେପୁଟି ସିଏମ୍ ଆସି କହୁଥିଲେ, ପଶୁଥିଲେ, ଏବେ ଜଣେ ଆନ୍ଧ୍ରର ମନ୍ତ୍ରୀ କହୁଛନ୍ତି ଯେ ଏଇଟା ଆମର ଅଞ୍ଚଳ, ଆମେ କାର୍ଯ୍ୟକ୍ରମ ତ ଯାହା କରୁଛନ୍ତି କରୁଛନ୍ତି, ଯାହା ଭୋଟିଂ ସିଷ୍ଟମ ତ କରୁଛନ୍ତି କରୁଛନ୍ତି, ଯାହା ତ ବାଣ୍ଟୁଛନ୍ତି, କନଷ୍ଟ୍ରକ୍ସନ କରୁଛନ୍ତି, ଅଲଗା କଥା। ଏବେ କହିଲେଣି ଓଡ଼ିଶାର ପ୍ରଶାସନ, ପୋଲିସ ଯଦି ଆପଣଙ୍କୁ ତାଗିଦ କରୁଛି, ଆପଣ ତାର ଜବାବ ଦିଅନ୍ତୁ। ଏଇଟା ଆପଣ ଭାବୁନାହାନ୍ତି ହାଇ ଟାଇମ୍? ୟାଠୁ ଅଧିକ କ'ଣ ହେଇପାରିବ? ଆଉ କ'ଣ ରକ୍ତପାତ ହେଲେ ବୁଝିବେ କି?
ତାଙ୍କ ନାଁରେ ଗୋଟେ କ୍ରିମିନାଲ କେସ୍ ହବା କଥା ଯେ ଆମ ଏରିଆ ଭିତରେ ପଶିକିରି ଏମାନଙ୍କୁ, ଆମ ଲୋକମାନଙ୍କୁ ହଇରାଣ କରୁଛନ୍ତି। ତାଙ୍କ ନାଁରେ ଗୋଟେ କ୍ରିମିନାଲ କେସ୍ ଆକ୍ଚୁଆଲି ଇନିସିଏଟ ହବା କଥା। ଆଉ ଇନିସିଏଟ ହବା କଥା, that two ଏଇ ଫଟୋ ନେଇକିରି ସୁପ୍ରିମକୋର୍ଟରେ ତୁରନ୍ତ ଦେଇକିରି ଏର ମାନେ ଫାଷ୍ଟ ହିୟରିଂ ହବା କଥା।
ଆଚ୍ଛା ଆଚ୍ଛା
ଯଦି ଆମେ ସେପଟେ ଲିଗାଲି ଯଦି ଆମେ ଆଡମିନିଷ୍ଟ୍ରେଟିଭ ପାରୁନୁ, ଆମର ରହିଯାଉଛି, ଆମେ ଏତେ ଏମ୍ଫାସିସ୍ ଦେଇପାରୁନୁ, ଗୋଟେ ପଞ୍ଚାୟତ ପାଇଁ ଆମେ କଣ ଏତେ ଦେଇପାରିବୁ? ସେମାନେ ତାଙ୍କର ବର୍ଡର ପାଇଁ, ବର୍ଡର ଏରିଆ ଯେହେତୁ, ସେମାନେ ଭାଷ୍ଟ ବହୁତ ଗୁଡା ୱେଲଫେୟାର ସ୍କିମ୍ ସେଇ ଜାଗାରେ ଦଉଛନ୍ତି, ଯୋଉଥିପାଇଁ କି ଲୋକମାନେ ସବୁ ସେଠି ଜଏନ୍ କରୁଛନ୍ତି ଅଧିକା। ଆମର ଯେତେବେଳେ ଯାଉଛନ୍ତି, ଆମର ଯେତେବେଳେ ଦେଖୁଛନ୍ତି ପପୁଲେସନ ସେଠି କେତିକି ଜଏନ୍ କରୁଛନ୍ତି, ଆମ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଅଣ୍ଡର କଲେକ୍ଟର କେତେ ଥର ଯାଉଛନ୍ତି। ଏବେ ଜାଣିକିରି ସେ ଇସ୍ୟୁଟା ଯେତେବେଳେ ମିଡିଆ ହାଇଲାଇଟ କଲା ଅଧିକା, ସେଟା ତ ଆଗରୁ ତ ଶୋଇକି ରହିଥିଲେ। ମିଡିଆ ହାଇଲାଇଟ କରିବାରୁ ହିଁ କିଛି ଲୋକ କଲେକ୍ଟର ଗଲେ, କିଛି ଏମଏଲଏ ଗଲେ, କି ଗଲେ କୋରାପୁଟର ଲୋକାଲ ଲିଡର ଗଲେ। ଏକ୍ଜାକ୍ଟଲି ଆକ୍ଚୁଆଲି ସେଟା କଣ ରିଅର୍ଗାନାଇଜ କରିବା କଥା କଣ ଲୋକାଲ ଲିଡର, ସେମାନଙ୍କର ସେଠି ଜ୍ଞାନ ଅଛି, ଲୋକାଲ ଲିଡର ପ୍ଲସ ଆଡମିନିଷ୍ଟ୍ରେସନ। ଏଠି ଓଡ଼ିଶା ଏକ ହବା ଦରକାର। ଏଠି ଜନତା ବିଜେଡି ବିଜେପି ସାଙ୍ଗରେ କିଛି ମତଲବ ନାହିଁ। କୋର୍ଟରେ ଯେତେବେଳେ ଲଢେଇ ହବ, ସେଟା ଓଡ଼ିଶା ପାଇଁ ଲଢେଇ ହବ। ଓଡ଼ିଶା ନଥିବ ଲଢେଇ କାହା ସାଙ୍ଗରେ ଏମାନେ କରିବେ? ତେଣୁ କୋର୍ଟରେ ତୁରନ୍ତ ଏ କେସ୍ ତାଙ୍କ ନାଁରେ ଗୋଟେ ଇନିସିଏଟିଭ କରିବା କଥା, କ୍ରିମିନାଲ କେସ୍ କରିବା କଥା, ପ୍ଲସ that two ସୁପ୍ରିମକୋର୍ଟରେ ଏ ଫଟୋ ନେଇ ରେଜ୍ କରିବା କଥା।
ଠିକ ଅଛି, ମୁଁ ଫେରିବି ଆପଣଙ୍କ
ଓଡ଼ିଶା ଏଗେନଷ୍ଟରେ ତାଙ୍କ ମନ୍ତ୍ରୀ ଆଜ୍ଞା ଭାଷଣ ଦେଇକିରି ଓଡ଼ିଶା ଏଗେନଷ୍ଟରେ ଲୋକଙ୍କୁ ମତଉଛନ୍ତି।
ଆଚ୍ଛା, ଠିକ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ। ପବିତ୍ର ବାବୁ ଯେଉଁ କଥା କହିଲେ ଯେ ଆଇନଗତ ବ୍ୟବସ୍ଥାରେ ଯଦି ଏଇଭଳି ସ୍ଥିତି ବର୍ତ୍ତମାନ ରେଜ୍ ହେଲାଣି, ଖୋଦ୍ ସରକାର ଆସିକି କହୁଛନ୍ତି ତୁମେ ଆଟାକ୍ କର, ତୁମେ ଜଗ, ତୁମେ ତାଗିଦ କର, ତୁମେ ସମ୍ମୁଖୀନ ହୁଅ, ତାହେଲେ ଗୋଟେ କ୍ରିମିନାଲ କେସ୍ଟା ଯାହା ବ୍ୟବସ୍ଥା ଅଛି, ଭବାନୀ ବାବୁ କହିଲେ ହାଇକୋର୍ଟର ଆଡ଼ଭୋକେଟ୍ ଯେ ତାଙ୍କ ବିରୁଦ୍ଧରେ ହେବା କଥା, ସୁପ୍ରିମକୋର୍ଟକୁ ଅବଗତ କରିବା କଥା, ଭାଇ ଏଇ ଲେବୁଲକୁ ସେମାନେ ଗଲେଣି, ତାହେଲେ ଆମେ କାହିଁ କରୁନେ?
ନାଇଁ, ସେଥିପାଇଁ ତ କହିଲି, ପ୍ରଶାସନିକ ସ୍ଥାଣୁତା ନିଶ୍ଚିତ ଭାବରେ ଗୋଟେ ଓଡ଼ିଶାକୁ ଗୋଟେ ଆହୁରି ଗୋଟେ ବିପଦ ଭିତରକୁ ନେଇକି ଠେଲିବାକୁ ପଶିଛି। ଆପଣ ଦେଖିବେ, ସିଧା କଥା, ଗୋଟେ କଥା ହେଲା, ବର୍ତ୍ତମାନ ଏଠି ନିର୍ବାଚିତ ସରକାର ଅଛି, ସେଠି ମଧ୍ୟ ନିର୍ବାଚିତ ସରକାର ଅଛି, କେନ୍ଦ୍ରରେ ମଧ୍ୟ ନିର୍ବାଚିତ ସରକାର ଅଛି। କୋଉ ଏଠି ରାଷ୍ଟ୍ରପତି ଶାସନ ହେଇନି କି ସେଠି ଅରାଜକତା ଶାସନ ହେଇନି କି କାହାକୁ ଗାଦି ମାଡ଼ି ବସିନି। ଯେହେତୁ ରାଜନୈତିକ ସରକାର ଅଛି ବା ସାମ୍ବିଧାନିକ ବିଧି ଅନୁସାରେ ତମେ ନିର୍ବାଚନ ଜିତିଛ, ଏ ସରକାର ବର୍ତ୍ତମାନ ସେ ସରକାର ସହିତ କଥା ହେବା ଆବଶ୍ୟକତା ଅଛି। ଖବରକାଗଜ ବାଲା ପାଉଛନ୍ତି, ଟିଭି ବାଲା ପାଉଛନ୍ତି, ବାଇଟ୍ ପାଉଛନ୍ତି ଯେ ସେଠି ଆନ୍ଧ୍ରରେ ମନ୍ତ୍ରୀ ଆସିକି ସେଠି ଆଲୋଚନା କଲେଣି ବା ମନ୍ତ୍ରୀ ଆସିକି ଏଠି ଜବରଦସ୍ତ ପଶିଲେଣି। ଆମର ମନ୍ତ୍ରୀ ଶୋଇଛନ୍ତି କାହିଁକି? ପରବର୍ତ୍ତୀ କଥା ଆସିବ, ଆମେ କୋର୍ଟ କଚେରୀକୁ ଯିବା, ରକ୍ତପାତ ଆଡ଼କୁ ଗଲା ବେଳକୁ ତ ଆମେ 144 ଜାରି କରିବା, ଇଏ ହେଉଛି ପରବର୍ତ୍ତୀ କଥା। ବର୍ତ୍ତମାନ କଥା, ସାମ୍ବିଧାନିକ ବିଧି ଅନୁସାରେ ରାଜନୈତିକ ସରକାର ସେ ରାଜନୈତିକ ସରକାର ସହିତ ଆଲୋଚନା କଲାଣି କି ନାହିଁ? ବର୍ତ୍ତମାନ ଯେତେବେଳେ ବର୍ଡରକୁ ସିଏ ଆସିକି ତାଙ୍କ ସରକାରର ମନ୍ତ୍ରୀ ଆସିକିରି ବର୍ଡରରେ ପଶିକିରି ଗୋଟେ ଧମକେଇଲେଣି, ଆମ ତରଫରୁ ସେଠିକି ଯାଇକି ପରିଦର୍ଶନ କଲେଣି କି ନାହିଁ? ତ ସେଭଳିଆ କିଛି ଆଲୋଚନା ସରକାର ସ୍ତରରେ ହେଲାଣି କି ନାହିଁ? ମନ୍ତ୍ରିମଣ୍ଡଳ ସ୍ତରୀୟ କ୍ୟାବିନେଟ୍ ବୈଠକରେ ଏ କଥା ଆଲୋଚନା ହେଲାଣି କି ନାହିଁ? ତେଣୁ ଯଦି କିଛି ନାହିଁ, ଆମେ କେବଳ ମିଡିଆରେ ହିଁ ବସିକିରି ଆମେ ଆଲୋଚନା କରୁଛେ ଏବଂ ଆମର କିଛି ଲୋକ ସେଠି କାମ କରୁଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଅସୁରକ୍ଷିତ ମନେ କଲେଣି। ଏଇ ମଧ୍ୟ କଟକ ଭୁବନେଶ୍ୱର ବହୁ ଲୋକ ଯାଇକିରି ସୋସିଆଲ ୱାର୍କର, ଆପଣ ଦେଖିବେ ଗଦାଧର ପରିଡ଼ା ବୋଲି ଜଣେ ଭଦ୍ରଲୋକ ସେଠି କଲେକ୍ଟର ଥିଲେ, ତାପରେ ସେ ବହୁତ କାମ କରିଛନ୍ତି କୋଟିଆ ପାଇଁକା। ସେ ବର୍ତ୍ତମାନ କାନ୍ଦୁଛନ୍ତି ସେଠି ବସିକି, ଛାଡ଼ିକି ଆସୁନାହାନ୍ତି ଯେ ମୋ କୋଟିଆ ଚାଲିଯିବ, ଆମ କୋଟିଆ ଚାଲିଯିବ। ଅର୍ଥାତ୍ ସରକାର ଶୁଣୁନାହାନ୍ତି। ସେ ମଧ୍ୟ ମନ୍ତ୍ରୀଙ୍କ ସହିତ ଆସିକି ଆଲୋଚନା କରିଛନ୍ତି, କୋଟିଆର ସ୍ଥିତି ବିଷୟରେ ସବୁ ସମସ୍ତ ଡକୁମେଣ୍ଟ ଦେଇ ସାରିଛନ୍ତି, ସମସ୍ତ କଥା ସରକାରଙ୍କ ପାଖରେ ଅଛି। ଅର୍ଥାତ୍ ସରକାରୀ ସ୍ଥାଣୁତା, ସରକାରୀ ସ୍ଥାଣୁତା ବର୍ତ୍ତମାନ ଆମର ଓଡ଼ିଶାର ଆଉ ଗୋଟିଏ ଅଙ୍ଗ ବର୍ତ୍ତମାନ ଆନ୍ଧ୍ରକୁ ଯିବାକୁ ବସିଛି। କିନ୍ତୁ ଏ ସରକାରଙ୍କ ସ୍ଥାଣୁତା କେମିତି ସରକାର ଚିନ୍ତିବେ? ଓଡ଼ିଆ ଅସ୍ମିତା ସରକାର ଆସିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ କହିଦେଇଗଲେ ଅସ୍ମିତା ବର୍ତ୍ତମାନ ଓଡ଼ିଶାର ଅସ୍ମିତା ବିପଦରେ, ସେଥିପାଇଁ ଓଡ଼ିଶାର ଲୋକ ତାଙ୍କୁ ଭୋଟ ଦେଲେ। ଅସ୍ମିତା ସରକାର ଆସିଲା, କିନ୍ତୁ ସେ ସମସ୍ତ ଖଣି, ପାଣି, ସୀମା ସବୁ ବର୍ତ୍ତମାନ ଚାଲିବାକୁ ଯିବାକୁ ବସିଛି ଏବଂ ତା ଭିତରେ ଭାଷା ମଧ୍ୟ ଯିବାକୁ ବସିଛି। ସେ ଗତ ସରକାର କରିଥିଲା ଯେ ଓଡ଼ିଆ ଭାଷା ହେଉଛି ସରକାରୀ ଭାଷା। ଏ ସରକାର କହିଲେ ନାଇଁ ମ, ଖାଲି ଓଡ଼ିଆ କଣ ଭାଷା ସରକାରୀ ଭାଷା, ଓଡ଼ିଆ ଇଂରାଜୀ ଉଭୟ ହେଉଛି ସରକାରୀ ଭାଷା। ମାନେ ଯାହା ଥିଲା ପୂର୍ବେ, ଯାହା ଥିଲା ସେଇଆ। ତେଣୁକରି ଇଏ ଯୋଉ ଭାଷାଭିତ୍ତିକ ରାଜ୍ୟ ବୋଲି ଆମେ କହୁଛେ, ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶାର, ଓଡ଼ିଶା ହେଉଛି ପ୍ରଥମ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଅର୍ଥାତ୍ ସେଠି ଓଡ଼ିଆ କେହି ନା, ଓଡ଼ିଆ ଭାଷାଟା ସରକାରୀ ଭାଷା ହେଇପାରିବ ନାହିଁ। ଗତ ସରକାର ଲାଗି ଲାଗି 1948 ମସିହାରୁ ଆଇନ ହେବାକୁ ବସିଲା, 54 ମସିହାରେ ଆଇନ ହେଲା, 2018 ମସିହାରେ ଆମ ସଂଶୋଧନ ହେଲା ଯେ ଓଡ଼ିଆ ଭାଷା ହିଁ ସରକାରୀ ଭାଷା। 2024 ମସିହାରେ ଏ ସରକାର ଆସି କହିଲେ ଓଡ଼ିଆ ନୁହଁ, ଓଡ଼ିଆ ଇଂରାଜୀ ଉଭୟ ହେଉଛି ସରକାରୀ ଭାଷା। ତ ଇଏ ହେଉଛି ଆମର ଅସ୍ମିତା ସରକାର। ଆପଣ ସୀମା କଥା କଣ କହିବେ? ଭାଷା କଥା ତ ଗଲାଣି, ଯୋଉଠି ମୂଳ ପିଣ୍ଡ ଆମେ କହୁଛେ ଓଡ଼ିଆରେ ସମସ୍ତ କାର୍ଯ୍ୟ ହବ, ସାଧାରଣ ଲୋକଟି ପାଖରେ ଓଡ଼ିଆ ଭାଷା ପହଞ୍ଚିବ, କାରଣ ମାତ୍ର 3% ଲୋକ, 9% ଲୋକ ଇଂରାଜୀ ଭାଷା ସହିତ ପରିଚିତ। ଆହୁରି 95% ଲୋକ ହଉଛନ୍ତି, 93% ଲୋକ ହଉଛନ୍ତି ଓଡ଼ିଆ ସାଙ୍ଗରେ ପରିଚିତ। 93 ଲୋକଙ୍କ ପାଇଁକା ଯଦି ଭାଷା ନାହିଁ, ମାତ୍ର 5%, 3 1 7%, ହଁ, 7% ଲୋକଙ୍କ ପାଇଁକା ହଉଛି ରହିବ ଇଂରାଜୀ ଭାଷା, ତାହେଲେ ଏ ସରକାର ଆପଣ କ'ଣ କହିବେ? କ'ଣ ଅସୁବିଧା ଆପଣ ଚିନ୍ତା କରିବେ? ତେଣୁ ଏ ଅସ୍ମିତା ସରକାର ବର୍ତ୍ତମାନ ସ୍ଥାଣୁ ସରକାର ହେଇଯାଇଛି। ଅସ୍ମିତା ଆଉ ସେ କିଛି ଆଙ୍କ ଭିତରେ ବିଲକୁଲ ନାହିଁ। କାରଣ 2 ବର୍ଷ ଭିତରେ ଆମେ ଦେଖିଲେଣି ପରୀକ୍ଷା ନିରୀକ୍ଷା କେତେବେଳେ କରାଯାଏ? ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ଯୋଉ ସମୟରୁ ଦାୟିତ୍ୱ ନେଲେ, ଯୋଉ ସମୟରୁ ଦାୟିତ୍ୱ ନେଲେ, ଯୋଉ ଦିନଠାରୁ ଦାୟିତ୍ୱ ନେଲେ, ସେଇ ଦିନଠାରୁ ତାଙ୍କର ଉତ୍ତରଦାୟିତ୍ୱ ହେଉଛି ଆମେ ମୋର ଭାଷା, ମୋର ଜମି, ମୋର ପାଣି ସୁରକ୍ଷା ହେଉଛି ମୋର ଦାୟିତ୍ୱ ଏବଂ ସେଥିପାଇଁ ମୁଁ ଉତ୍ତରଦାୟୀ, ମୁଁ ଉତ୍ତର ଦେବି ଜନସାଧାରଣଙ୍କୁ କ'ଣ ମୁଁ କରିଛି କ'ଣ ନାହିଁ। ଅର୍ଥାତ୍ ଆସିଲା ଦିନଠୁ ନା କ'ଣ ଗୁରୁଣ୍ଡୁଛି, ଚାଲୁଛି, ଠିଆ ହେଉଛି, ପିଉଛି, ଉଠିବ କେତେବେଳେ ଉଠିବ, ଇଏ ହେଉଛି ବର୍ତ୍ତମାନ ପ୍ରଶ୍ନବାଚୀ।
ଆଚ୍ଛା, ଠିକ ଅଛି, ଓକେ। ଭବାନୀ ବାବୁ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ସବୁଠୁ ବଡ଼ କଥା ହେଲା କିଛି ମେଜର ଇସ୍ୟୁଜ୍ ହେଲେ ଭବାନୀ ବାବୁ, ଆପଣ ଦେଖନ୍ତୁ ଯେତେବେଳେ କିଛି ପଲିଟିକାଲ ଇସ୍ୟୁଜ୍ ହୁଏ, କିଛି କଥା ଆସେ, ତାକୁ ଆଇନଗତ ପ୍ରକ୍ରିୟା ଭିତରୁ ଯେତେବେଳେ ସୁପ୍ରିମକୋର୍ଟ ସେମାନେ ଯାଆନ୍ତି, ସେମାନେ କୁହନ୍ତି ଭାଇ ଗୋଟେ ଜରୁରୀ ଶୁଣାଣି କରନ୍ତୁ, ଆକୁ ନେଇ ଗୋଟେ ଆବେଦନ ମଧ୍ୟ ହୁଏ। କିଛି କଥା ସୁପ୍ରିମକୋର୍ଟ ଗ୍ରହଣ କରନ୍ତି, କିଛି କଥା ଅଗ୍ରାହ୍ୟ କରନ୍ତି। ତେଣୁ ସେ ପ୍ରକ୍ରିୟାକୁ ଆମେ କାହିଁକି ଯାଉନେ? ଏଇଟା କ'ଣ ଆମ ଓଡ଼ିଶା ପାଇଁ ଗୋଟେ ଜରୁରୀ ପରିସ୍ଥିତି ଭଳିଆ ନୁହେଁ କି? ଯଦି ମନ୍ତ୍ରୀ ଆସିକି ଜବରଦସ୍ତ ଜାହିର କଲେଣି, ତମେ ତାଗିଦ କର, ତମେ ଜବାବ ଦିଅ, ତେଣୁ ଏଇଟା ଦେଖେଇଲା ଭଳିଆ ସାରା ରାଜ୍ୟର ସୀମା ଗୁଡ଼ାକ ମଧ୍ୟ ଏଇଭଳିଆ ସ୍ଥିତି ହେବ। ଯଦି ଏଠି ସେମାନେ ସଫଳ ହେଇଗଲେ, ଅନ୍ୟ ଯେଉଁ ରାଜ୍ୟ, ପଡ଼ୋଶୀ ରାଜ୍ୟ, ସେମାନେ ବି ଆହୁରି ଜବରଦସ୍ତ କରିବେ। ତେଣୁ ଏ ସ୍ଥିତିଟାକୁ କଣ୍ଟ୍ରୋଲ କରିବା ପାଇଁ, ଆନ୍ଧ୍ରକୁ ଜବାବ ଦେବା ପାଇଁ ସୁପ୍ରିମକୋର୍ଟର ଗୋଟେ ଜରୁରୀ ଶୁଣାଣିର ଯେଉଁ ସ୍ଥିତିଟା, ତାହା କ'ଣ ସେଇଭଳିଆ ଆସିନାହିଁ କି? ତାହା କ'ଣ ଆବଶ୍ୟକତା ଆପଣ ଅନୁଭବ କରୁନାହାନ୍ତି କି?
ତାହା ତ ଏବେ ଅର୍ଜେଣ୍ଟଲି, ମାନେ ଯୋଉ ଅର୍ଜେଣ୍ଟ କେସ୍ ହିୟରିଂ ଅଛି, ଯୋଉ ଡିସ୍ପ୍ୟୁଟଟା, କାରଣ କେତେବେଳେ ବି ସେଠି ଗୋଟେ କ୍ଲାସ୍ ହେଇପାରେ। କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସେଠି ଏପ୍ରିଲ ମାସରେ ସେଠି ଡିଜିଟାଲ ଯୋଉ ସର୍ଭେ ହେଇଥିଲା ସେନ୍ସସର, ସେଟା କମ୍ପ୍ଲିଟ ହେଇଯାଇଛି। ଆପଣ ଇନଫର୍ମେସନ ପାଇଁ କହିଦଉଛି, ସେଠି ଡିଜିଟାଲ ଯୋଉ ସେନ୍ସସ୍ କରାଯାଇଥିଲା ସେଟା କମ୍ପ୍ଲିଟ ହେଇଯାଇଛି ଏପ୍ରିଲରେ। ଏଇ ଏପ୍ରିଲ 2026ରେ। ଏଇଟା ସେମାନେ ମନ୍ତ୍ରୀ ଆସିବାର କାରଣ ହଉଛି, 2026ରେ ଓଡ଼ିଶା ଆଡମିନିଷ୍ଟ୍ରେସନ ସେଠି ଯେତେବେଳେ ସେନ୍ସସ୍ କମ୍ପ୍ଲିଟ କଲା, ସେମାନେ ତା ଦେହରେ ଦି ଜଣ ଲୋକ ଇଏ କଲେନି, କୋଅପରେଟ କଲେନି, ଯୋଉଥିପାଇଁ କି ଓଡ଼ିଶା ତାକୁ ଆରେଷ୍ଟ କରିଛନ୍ତି ସେ ଦିଟା ଲୋକଙ୍କୁ। ଆରେଷ୍ଟ କଲା ପରେ ଜୁନ 11 ତାରିଖରେ ତାଙ୍କର ମିନିଷ୍ଟର, ମେ 2026ରେ, ଏପ୍ରିଲ ଆମର ସେନ୍ସସ୍ ହେଲା, ମେ 2026ରେ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ କଣ କଲେ, ସେ ଯୋଉ ପିଏମ ସୂର୍ଯ୍ୟ ଯୋଜନା ଅଛି, ସିଏ ସୂର୍ଯ୍ୟ ଯୋଜନାରେ ସେ 21ଟା ଯାକ ଭିଲେଜକୁ ପୁରା ଟୋଟାଲ ଦେଇଦେଲେ ସୋଲାର। ତାପରେ ଏପ୍ରିଲ ମେ ରେ ଦେଲା ପରେ, ରୋଡ କଲା ପରେ ଜୁନ 11ରେ ପୁଣି ଆସିଲେ ସେଠିକି ତାଙ୍କ minister with equipped with local police, heavy local police କି ନେଇକିରି ସେ ଜବରଦସ୍ତ ପଶିଲେ।
ଆଚ୍ଛା ଆଚ୍ଛା ହୁଁ ହୁଁ ହୁଁ
ମାନେ ଟ୍ରେସପାସର ଯାହାକୁ କହନ୍ତି। ଆପଣ ଘରେ ଜୋର ଜବରଦସ୍ତ ପଶି ସେ ସେଠି ଉଦ୍ଘାଟନ କଲେ। ଆମର ନା ନାଇଦର ଆଡମିନିଷ୍ଟ୍ରେସନ, ନା ପୋଲିସ, ନା କେହି ସେଠି କେହି ରେଜିଷ୍ଟ୍ରି ହିଁ କଲେ। ହଁ, ତେଣୁ ଯେହେତୁ ଆମେ ଲଢିବା ପାଇଁ ଅକ୍ଷମ, ଯେହେତୁ ଆମେ ସିଧା ସିଧି ଲଢିବା ପାଇଁ ଅକ୍ଷମ, ଯେହେତୁ ଆଇନର ବ୍ୟବସ୍ଥାକୁ ଯିବାକୁ ପଡିବ। କାରଣ ଆମ ପାଖରେ ଓଡିଆ ଅସ୍ମିତା ଖାଲି କହିଲେ ହବନି। ଓଡ଼ିଶା ପାଇଁ ଲଢିବା ଦରକାର ନା। ଓଡିଆ ଅସ୍ମିତାରେ କଣ ଲାଭ ଅଛି? ସେମାନେ ଜୋର ଜବରଦସ୍ତ ଆପଣଙ୍କ ଘର ଭିତରେ ପଶିକିରି ଆପଣଙ୍କ ଘରେ ମିଟିଂ କରି ଉଦ୍ଘାଟନ କରିକିରି ପଳେଇଲେ। ଆମ ଆଡମିନିଷ୍ଟ୍ରେସନ ସେଠି କଣ କରୁଥିଲା?
ଆଚ୍ଛା ଆଚ୍ଛା
ଗୋଟା କ୍ଲାସ ହେଲେ ତ ଯାଇ ରିଜଲ୍ଭ ହବ। ଆଉ ପୋଖରୀ ତ ପାଣି ସେମିତି ରହିଛି, ଆମେ ତ ସବୁବେଳେ ତଳେ ରହିବୁ, ଆମ ଡିଫେନ୍ସ ରହିବୁ, ଆମେ ସେଠି କଣ କରିବୁ?
ଆଚ୍ଛା, ଭବାନୀ ବାବୁ, ନାଇଁ ଭବାନୀ ବାବୁ, ଏବେ ଯେହେତୁ ସୁପ୍ରିମକୋର୍ଟ ଅଧୀନରେ କେସଟା ଚାଲିଛି,
କୋର୍ଟରେ ଗୋଟେ ଆପ୍ଲିକେସନ ଦେବା କଥା, ଇମିଡିଏଟ ହିୟରିଂ କରାଯାଉ।
ଆଚ୍ଛା, ରାଇଟ୍।
ଏଟା ଚିଫ ମିନିଷ୍ଟର, ଆମର ଆଡଭୋକେଟ ଜେନେରାଲ କି ଚିଫ ସେକ୍ରେଟାରୀ, ଏଟା ତାକୁ ତୁରନ୍ତ ନେଇକି ସେଇଠି କୋର୍ଟରେ ଗୋଟେ ମେନସନ କରିକିରି ଇମିଡିଏଟ ହିୟରିଂ ପାଇଁକିରି ସେଠି ପ୍ରେୟାର କରିବା ଦରକାର ଏବଂ ଇମିଡିଏଟ ହିୟରିଂ ବି ହବା ଦରକାର। ଏଟା ଲଙ୍ଗ ଷ୍ଟାଣ୍ଡିଂ ରେଜଲ୍ୟୁସନ, ବହୁତ ପୁରୁଣା ହେଇଗଲାଣି।
ଆଚ୍ଛା, ଠିକ ଅଛି, ଓକେ। ପବିତ୍ର, ଯେଉଁଟା ଏଇଟା ଇମିଡ଼ିଏଟ୍ ହିୟରିଂ ହେବା ଦରକାର, ଯେଉଁ କଥା ମୁଁ ଉଠେଇଲି, ମାନେ ସେ କଥାରେ ସମସ୍ତେ ଇମିଡ଼ିଏଟ୍ ହିୟରିଂ ହେବା ଦରକାର। ଆଚ୍ଛା, ଆନ୍ଧ୍ର କ'ଣ ଆମକୁ ସବୁ ମାପି ଦେଇଛି କି? ଆନ୍ଧ୍ରର ସରକାର ଯିଏ ଅଛନ୍ତି ସେମାନେ ମାପି ଦେଇଛନ୍ତି କି ଏମାନେ କିଛି ପାରିବେନି, ଖାଲି ହୋହାଲା କରି ଗପ କହିବେ, ଆମେ ଯାହା ନେବା କଥା ନେଇକି ପଳେଇବା, ନା କ'ଣ? ସେ ସେଇଥିପାଇଁ ସେଇଆକୁ ନେଇ ଖେଳୁଛନ୍ତି?
ତା ତ ନିଶ୍ଚିତ। କାରଣ ଦେଖନ୍ତୁ, ଆପଣ ଦେଖନ୍ତୁ, ରାଜନୀତିର ନୀତିଟା ଦେଖନ୍ତୁ।
ପଲ୍ସ ମାପି ଦେଇଛନ୍ତି ନା କ'ଣ?
କେନ୍ଦ୍ର ସରକାର ଏନଡିଏ ଅଛି। ଏନଡିଏ କାହା, ବର୍ତ୍ତମାନ ଯେଉଁ ମୋଦି ସରକାର ଅଛି, କାହାର ବଳରେ ଅଛନ୍ତି? ନିଶ୍ଚିତ ଭାବରେ ଆନ୍ଧ୍ର ସରକାରଙ୍କର ଯେଉଁ ଅଛି, ତେଲେଙ୍ଗାନା ସରକାର ଅଛି, ତାଙ୍କର ବଳରେ ମଧ୍ୟ ମାନେ ବଳିଆନ ହେଇ ବା ସରକାର କରିଛନ୍ତି। ତେଣୁକରି ଏମାନେ ଦେଖୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ପ୍ରକାର ସହଯୋଗ ଏମାନେ ପାଇବେ ନାହିଁ। ଏପଟେ ଆମେ କୌଣସି ପ୍ରକାର ଏତେ ଷ୍ଟ୍ରଙ୍ଗ ନୁହେଁ ବା ଆମର ମାତୃଭୂମି ପ୍ରତି ସେତିକି ଦରଦ ବା ସେତିକି ମାନେ କ'ଣ ଭାବାବେଗ ଆମର ନାହିଁ ଯେ ଆମେ ଆମ ରାଜ୍ୟର ସୀମାକୁ ସୁରକ୍ଷା କରିପାରିବା। ବାଧ୍ୟ ହୋଇ ସେମାନେ ଆସୁଛନ୍ତି। କେବଳ ଆଡମିନିଷ୍ଟ୍ରେଟିଭ ଯାଇକରି ଯାହା କହିଲେ ଅଭି
କାଇଁ ଆପଣ ଦେଖୁନାହାନ୍ତି, ନୂଆ ସରକାର ଆସିଲା ପରେ ପବିତ୍ର, ଆପଣ ଉପମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସେଠି ମଧ୍ୟ ହୋହାଲା ହେଇଛି, ଏମାନେ ମଧ୍ୟ ବହୁତ ଇନିସିଏଟିଭ ନେଇଛନ୍ତି, ବହୁତ ଆଗକୁ ବଢିଛନ୍ତି। ତ ଏଇ ହାଇ ଟାଇମରେ ତ ଆଟଲିଷ୍ଟ
ନାଇଁ, ଦେଖନ୍ତୁ, କଥା ହଉଛି ଯେ ଏମାନେ ଏଇଠୁ ଯାଇକିରି କରିବେ, ସେଠି ଯିଏ ଅଛନ୍ତି କାହିଁ କରୁନାହାନ୍ତି? ଧରନ୍ତୁ 24 ଘଣ୍ଟା ଆଗରୁ, 12 ଘଣ୍ଟା ଆଗରୁ ତ ଜାଣିଥିବ ପ୍ରଶାସନ ସେଠି ଯେ ଆନ୍ଧ୍ରର ଏଇମାନେ ବା ମନ୍ତ୍ରୀ ତାଙ୍କର ଆସୁଛନ୍ତି। ଆମର ଇଣ୍ଟେଲିଜେନ୍ସର ଯୋଉ ଖବର ଦେଇଥିବ ଯେ ସେମାନେ ଆସିକି ବର୍ତ୍ତମାନ ଏଇଠି ଏଇ କାମ କରିବେ। ତ ସେଠି ଆମର ପ୍ରୋଟେକ୍ସନ କ'ଣ ହେଇଛି? ଆମର ଲୋକଙ୍କ ପାଇଁ ପ୍ରୋଟେକ୍ସନ କ'ଣ ଦିଆହେଇଛି? ଆମ ଲୋକଙ୍କୁ ଯଦି ସେଠି ବାଡେଇକିରି ବାହାର କରିଦେଇଥାନ୍ତେ, ତାପରେ ଆମ ସରକାର କ'ଣ କରିଥାନ୍ତା? ବାଡେଇକି ମାରିଦେଲା ପରେ କ'ଣ ସେଠି ଯାଇକି ପହଞ୍ଚିଥାନ୍ତା? ସେ କଥା କାହିଁ କରିନାହିଁ? ଆପଣ ଦେଖନ୍ତୁ, ଖାଲି ସେଇ ଗୋଟିଏ କଥା ନୁହେଁ। ଆପଣ ଦେଖନ୍ତୁ, ଆପଣ ଯୋଉ ମହାନଦୀ ଇସ୍ୟୁ ଚାଲିଛି, ମହାନଦୀ ଇସ୍ୟୁ କ'ଣ? ଦୁଇଟି ମୁଖ୍ୟମନ୍ତ୍ରୀ ବସନ୍ତେ, ମାତ୍ର ଏତିକି କଥା ହୁଅନ୍ତା ଯେ ଗୋଟେ କଥା ଯେ ତିରୋଟ ସମୟରେ ଯେହେତୁ ମହାନଦୀରେ ତଳମୁଣ୍ଡରେ ଆଉ କୌଣସି ବନ୍ଧ ନାହିଁ, ହୀରାକୁଦ ବନ୍ଧ ପରେ କୌଣସି ବନ୍ଧ ନାହିଁ। ହୀରାକୁଦ ବନ୍ଧକୁ ହେଇଗଲାଣି 60 ବର୍ଷ ହେଇଗଲାଣି।
ତାର 50 ବର୍ଷ ହେଉଛି ତାର କାର୍ଯ୍ୟକାଳ। 10 ବର୍ଷ କ୍ରସ୍ କରିଗଲାଣି। କେତେବେଳେ ବି ସେ ଭାଙ୍ଗିଯିବ କେହି ବି କହିପାରିବେନି। କାରଣ ପୃଥିବୀର ଗୋଟିଏ ବନ୍ଧ ହେଉଛି ମାଟି ବନ୍ଧ, ସେ ହେଉଛି ହୀରାକୁଦ ବନ୍ଧ। ଆଉ କୌଣସି ବନ୍ଧ ମାଟି ବନ୍ଧ ନୁହେଁ, ଏଇଟା ମନେ ରଖିଥାନ୍ତୁ। ତେଣୁ କେତେବେଳେ ଭାଙ୍ଗି ଯାଇପାରେ। ତେଣୁକରି ଆମେ ଟିକରପଡ଼ାଠୁ ଆରମ୍ଭ କରି କ'ଣ ତଳ ତଳେ ଛୋଟ ଛୋଟ ବନ୍ଧ ନିର୍ମାଣ କରିବା କଥା ଆମେ ଏପର୍ଯ୍ୟନ୍ତ ଚିନ୍ତା ବି କଲେନି। ଆଚ୍ଛା, ଯେତେବେଳେ ଛତିଶଗଡ଼ ସରକାର ବନ୍ଧ କଲା, ସେତେବେଳେ ଆମ ସରକାର ମଧ୍ୟ କହିଲେ, ଓଡ଼ିଶା ସରକାର ବିଧାନସଭାରେ ମଧ୍ୟ କହିଛନ୍ତି ଯେ 100ଟି ବନ୍ଧ ଯଦି କରେ କିଛି ଅସୁବିଧା ନାହିଁ। ଏପରିକି ତାଙ୍କୁ ଆମେ ପରମିଶନ ବି ଦେଇଛେ, ଚିଠି ଗୁଡ଼ା ସବୁ ଯାକ ମୋ ପାଖରେ ଅଛି ଯେ ସେଠି ବନ୍ଧ କରନ୍ତୁ। ଯେ ଯୋଉ ସେ କୋଏଲ ନଦୀରେ ଯୋଉ କାଲୋ ନଦୀରେ ଯୋଉ ବନ୍ଧ କରାହେଇଛି, ସେ ଯୋଉ ଇଏ ବନ୍ଧ, ସବୁ ବନ୍ଧ ପରମିଶନ ଓଡ଼ିଶା ସରକାର ଦେଇଛନ୍ତି ଯେ ହଁ ବନ୍ଧ କର ବୋଲି। ବନ୍ଧ କରିସାରିବା ପରେ ଗେଟ୍ କାହିଁ ବନ୍ଦ କଲା ବୋଲି ତମର ପଡ଼ିଲା ହେଲା ଆନ୍ଦୋଳନ। ମାତ୍ର ଏତିକି କଥା, ଯେହେତୁ ସେତେବେଳେ ସେଠି ଥିଲା ଅଲଗା ସରକାର ଥିଲା, ଏଠି ଥିଲା ବିଜେଡି ସରକାର, ସେଠି ବିଜେପି ସରକାର ଥିଲା, ତାଙ୍କୁ ବିରୋଧ କରିବାର ଥିଲା, ଏଠି ବିଜେପି ବିରୋଧରେ ଗୋଟେ ନାରା ତିଆରି କରିବାର ଥିଲା, ସେଥିପାଇଁ ସେ ଆଲୋଚନା କଲେ। ସେ କଲେ କି ତମେ କାହିଁ ସେ କଥା କରୁଛ? ସିଏ ତ କଲେ ତାଙ୍କର ରାଜନୈତିକ ଫାଇଦା ପାଇଁକା, ତମେ କାହିଁ କରୁଛ ସେ କଥା? ତମେ ତ ଦି ମୁଖ୍ୟମନ୍ତ୍ରୀ ବସନ୍ତ ଯେ ଯେତେବେଳେ ମହାନଦୀରେ ତଳପଟରେ ପାଣି ଦରକାର ହବ ବା ତିରୋଟ ସମୟ ହବ ବା ତାଳଦଣ୍ଡ କେନାଲରେ ପାଣି ଯିବା ପାଇଁକା ଜଗତସିଂହପୁର ଅଞ୍ଚଳରେ ଯୋଉ ଧାନ ଜମି ଅଛି ସେ ଅଞ୍ଚଳରେ ଧାନ ଜମି ପାଣି ଦରକାର ହବ, ସେତେବେଳେ ତମେ ତାଙ୍କୁ କହିବ ଭାଇ ଆମକୁ ପାଣି ଛାଡ଼। ସିଧା କଥା ଏଟା ରହିବ। ଏଇଟା ଇଞ୍ଜିନିୟର ବିଷୟରେ କଥା ହେବେ, ଚିଫ୍ ଇଞ୍ଜିନିୟର ଆମର ଚିଫ୍ ଇଞ୍ଜିନିୟର କଥା ହେବେ, ଭାଇ ପାଣି ଛଡ଼ା ହେଲା। ତେଣୁ ଏଇ କଥାଟାକୁ ତମେ କରିବା ପାଇଁକା ତମେ କାହିଁକି ସେ ପୁଣି ସେଇ ଯୋଉ ଧନ୍ଦାରେ ପଶିଛ? ସେ ଯୋଉ କ'ଣ କରିଛନ୍ତି, ଯୋଉ ଗୋଟେ କମିଟି କରିଛନ୍ତି, ଜୁଡ଼ିସିଆରୀ କମିଟି, ସେ ଜୁଡ଼ିସିଆରୀ ଜିନିଷ କାମ କ'ଣ ତାର? ଏ ବଢ଼େଇ ବଢ଼େଇ ଚାଲିଛନ୍ତି କ'ଣ ପାଇଁକା? ତାଙ୍କର ପିଲା ଛୁଆ ପରିବାର ଆସି ଏଠି ବୁଲୁଛନ୍ତି ଓଡ଼ିଶାରେ, ପଇସା ଖାଇକିରି ଏଠି ଆସିକି ନାଟକବାଜି କରୁଛନ୍ତି, ଇଏ କ'ଣ ପାଇଁକା? ଏ ଟୋଟାଲ ଗୋଟେ ଭାଣ୍ଡାମି ଚାଲିଛି, ଆଉ କିଛି ନାହିଁ। ତେଣୁକରି ଏମାନଙ୍କ ରାଜନୈତିକ ସରକାର ହେଲେ ବି ସୁଦ୍ଧା କିଛି ନାହିଁ, ଜିରୋ।
ଆଉଟପୁଟ୍ କିଛି ନାହିଁ,
କାରଣ ଆଡଭୋକେଟ ଜେନେରାଲ ସହିତ ମୁଁ ବି କଥା ହେଇଥିଲି, ସେ କହିଲେ ହଁ ହଁ ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି, ଆମେ ସେଟା କରିବାକୁ ଯାଉଛୁ। କିନ୍ତୁ ପରବର୍ତ୍ତୀ ମଧ୍ୟ ଦେଖିଲା ବେଳକୁ 2 ମାସ ପରେ ସେ ପୁଣି ତାଙ୍କର ଏକ୍ସଟେନସନ ହେଇଗଲାଣି କମିଟି। କମିଟି ଏକ୍ସଟେନସନ ପୁଣି ସେମାନେ ଆରେ ଓଡ଼ିଶା କ'ଣ ବୁଲିବାକୁ ଆସିଛ କ'ଣ ପାଇଁକା? କଥା ତ ସେଠି ଅଛି, କଥା ତ ସେଇଠି ଅଛି। ପରବର୍ତ୍ତୀ କଥା ତମେ ଆସିବ କ'ଣ ଯେ ଆମେ ତଳ ହୀରାକୁଦଠୁ କଟକ ପର୍ଯ୍ୟନ୍ତ କେତେଟା ବନ୍ଧ କରିପାରିବୁ? ଗତ ସରକାର କହିଥିଲେ 11ଟି ବନ୍ଧ କରିବୁ। 11ଟି ବନ୍ଧ ନାଇଁ ନାଇଁ, ଆମେ ବର୍ତ୍ତମାନ କିଛି ନହେଲେ ଅତି କମରେ 4ଟି ବନ୍ଧ ମିନି ବନ୍ଧ କରିକିରି ଆଗ ପାଣିର ସୁରକ୍ଷା କରିବୁ। ଗୋଟେ ନଦୀର ଯୋଉ ପ୍ରାକୃତିକ ସ୍ରୋତ ଅଛି, ପ୍ରାକୃତିକ ସ୍ରୋତଟାକୁ ଆମେ ଆଗ ଚଲେଇବା, ତାପରେ ଦେଖିବା କ'ଣ ହଉଛି। ଆରେ ସିଏ ବିଲକୁଲ ମାନେ ମାଟି ଗାଣ୍ଡୁଆ ବି ପଇଲାନି, ଆଲୋଚନା ବି ସେ ବିଷୟରେ ହେଲାନି। ଅର୍ଥାତ୍ କ'ଣ ନା ଛତିଶଗଡ଼ ଆମର ଆନ୍ଦୋଳନ ଚାଲିଛି, ଏଠି ପୁଳେ ତାଙ୍କର ସିଏ ଆନ୍ଦୋଳନ କରି ଚାଲିଛନ୍ତି, ସେଠି ତାଙ୍କର ସିଏ ଆରାମସେ ବସିଛନ୍ତି। ଯିଏ ଯୁଆଡ଼େ ପାଣି ଯୁଆଡ଼େ ଯାଉ, ଜାତି ଯୁଆଡ଼େ ଯାଉ, ଦେଶ ଯୁଆଡ଼େ ଯାଉ, ଭାଷୀ ମାନେ କ'ଣ ଆମର ଭାଷା ଯୁଆଡ଼େ ଯାଉ ଯାଉ, ସୀମା ଯୁଆଡ଼େ ଯାଉ, ଆମର କିଛି ଅସୁବିଧା ନାହିଁ, ଆମେ କିନ୍ତୁ ମୌଜ ମସ୍ତି କରି ଖାଇ ପିଇକି ଅଛୁ।
ଆଚ୍ଛା, ଠିକ୍ ଅଛି, ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚେ। ଭବାନୀ ବାବୁ, ଆପଣଙ୍କ ପାଖରୁ ଶେଷ ଉତ୍ତର ନେବାକୁ ଚାହିଁବି। ଆପଣ ଯେଉଁ କଥାଟି କହିଲେ ଆଇନଗତ ଦିଗଟିଏ, କାହିଁକିନା ଆମେ ଯଦି ଲଢ଼େଇ ସେ ପାର୍ଟରେ ଯିବ, ପ୍ରଶାସନିକ ଲଢ଼େଇ ତ ସେ ଲେବୁଲକୁ ଗଲାଣି, କାରଣ ମନ୍ତ୍ରୀ ଆସି କହିଦେଇ ଗଲେଣି ତାଙ୍କ ଲୋକ ଆକ୍ଟିଭ ହେଇଯିବେ, ତାଙ୍କ ସରକାର ଯେତେବେଳେ କହୁଛି ତାଙ୍କ ପ୍ରଶାସନ ବି ଆକ୍ଟିଭ ହେଇଯିବ, ତାଙ୍କର ପୋଲିସ ବି ଆକ୍ଟିଭ ହେଇଯିବ, ଏମିତି ବି ଆମର କିଛି ଲୋକ ମଧ୍ୟ ତାଙ୍କୁ ସହଯୋଗ ସେ ଅଞ୍ଚଳରେ କରୁଛନ୍ତି ବୋଲି ସେ ଏଣ୍ଟ୍ରି କରୁଛନ୍ତି। ତାହେଲେ ଏଠି ଆପଣ କ'ଣ ଅପେକ୍ଷା ରଖନ୍ତି ଏବଂ କ'ଣ ନହେଲେ ନେଡ଼ିଗୁଡ଼ କୁହୁଣିକି ବୋହିଯିବ? ବର୍ତ୍ତମାନ ଏଇ ଟାଇମ୍ରେ କ'ଣ ହେବା ନିହାତି ଆବଶ୍ୟକତା ଅଛି, ଯେଉଁଟାକି ଆମ କୋଟିଆର ସୁରକ୍ଷା ଦିଗରେ ଏଇଟା ପଦକ୍ଷେପ ହେବ, ତା ସହିତ ଯେତେ ସୀମାଞ୍ଚଳ ଅଛି ଯେଉଁଠି ଯେଉଁ ମନମାନି ଚାଲିଛି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଚେତାବନୀ ସଦୃଶ ହେବ। ଭବାନୀ ବାବୁ,
ଆମର ମେନ୍ ଜିନିଷ ହେଲା ଆମେ ଆକ୍ଟିଭଲି ଆଗେ ଆମେ ସବୁବେଳେ ଡିଫେନ୍ସ ମୋଡରେ ଓଡ଼ିଶା ରହୁଛୁ। ଓଡ଼ିଶା ସିନା ଅକୁପାଇ କରିଯିବ, ସେମାନେ ଯିବେ କୋର୍ଟକୁ ଯିବେ, ତାପରେ ସେଠି ଦେଖାଯିବ କ'ଣ ହବ। ଆଉ ଇଏ ସବୁବେଳେ ସେମାନେ ଜବରଦସ୍ତ ପଶିଲେ। ଆମେ ଏପ୍ରିଲ ମାସରେ କଲୁ ସେନ୍ସସ୍ କଲୁ, ଡିଜିଟାଲ ସେନ୍ସସ୍ କଲୁ, କମ୍ପ୍ଲିଟ ବି କଲେ। ଯୋଉ 2 ଜଣ ଲୋକ ସେଠି, ଯୋଉ 2-3 ଜଣ ଲୋକ, କିଛି ଲୋକ ବିରୋଧ କଲେ ଆମ ସେନ୍ସସକୁ ଆନ୍ଧ୍ର ଗଭର୍ଣ୍ଣମେଣ୍ଟର ଏଜେନ୍ସି ହିସାବରେ, ତାକୁ ଆମେ ଆରେଷ୍ଟ କଲୁ। ଆରେଷ୍ଟ ବି କରିଛନ୍ତି ଏମାନେ। ଯୋଉ ଆରେଷ୍ଟ ଏଗେନଷ୍ଟରେ ସେମାନେ ତାଙ୍କର ମନ୍ତ୍ରୀ ଜବରଦସ୍ତ ପଶିଲେ, ସେମାନେ ବି ଗୋଟେ ସେନ୍ସସ୍ ସେଠି ଆରମ୍ଭ କରିଥିଲେ, ଯୋଉଟା କି ଓଡ଼ିଶା ଆଡମିନିଷ୍ଟ୍ରେସନ ସେଠି ବନ୍ଦ ବି କରିଛି। ଏଇଟା ହଉଛି ଏଇ ମେ ଜୁନ କଥା, ଏଇ 2 ମାସ ଭିତରେ। ତାପରେ ମିନିଷ୍ଟର ଡାଇରେକ୍ଟ ପଶିଲେ ସେଠି, ଏଇ ଜୁନ 11 ତାରିଖରେ ଯୋଉଟା ପଶିଲେ, ଯୋଉଟା କାଲି ସେଟା ପଶିଲେ, ମିନିଷ୍ଟର ନିଜେ ପୋଲିସ ଫୋର୍ସ ନେଇକି ସେଠି ଯାଉଛନ୍ତି। ଯଦି ସେମାନେ ପଶିକି ଯାଉଛନ୍ତି, ସେମାନେ ଯଦି ପଶିଲେ ଆମର ବି ଲୋକ ପଶନ୍ତୁ।
ଯେସାକୁ ତେସା ଯେସାକୁ ତେସା।
ଆଉ ନହେଲେ ଆପଣଙ୍କୁ ଦବ କିଏ? ଆପଣ ନ କାନ୍ଦିଲେ ତ ଆପଣଙ୍କୁ ଦବ କିଏ? ଆପଣଙ୍କର ସେପଟେ ପାଣି ନେଇଗଲେଣି, ଛତିଶଗଡ଼ ପାଣି ନେଇଗଲାଣି, ବେଙ୍ଗଲ ବାଲି ନେଇଗଲାଣି, ଆପଣ ଏଠି ଜାଗା ନେଇଗଲେଣି, ଆଉ କଣ ଅଛି? ଆଉ ଇଏ କେତେ ଦିନ
ସେଠି ପୋଲାଭରମ କରିକି ଆପଣଙ୍କୁ ବୁଡେଇ, ମାଲକାନଗିରିକୁ ବୁଡେଇ ଦେଲେଣି, ବୁଡେଇ ଦେବେ।
ବୁଡେଇ ଦେଲେଣି। ଆଉ କଣ ଅଛି ଯେ ଆପଣ କରିବେ? ଓଡିଶାର ଆଡମିନିଷ୍ଟ୍ରେଟିଭ କଣ୍ଟେମ୍ପ୍ଟ ଅଫ ଆପ୍ଲିକେସନ ସେଠି ପେଣ୍ଡିଂ ଅଛି। କୋଉଠି? ସୁପ୍ରିମକୋର୍ଟରେ। ଓଡିଶା ବି କଣ୍ଟେମ୍ପ୍ଟ ପାରାପନିଆ ଆମର ସେଗୁଡା ଯିବାରେ କିଛି ଅସୁବିଧା ନାହିଁ। ସେଗୁଡା ଯିବାରେ କହିବାର କଥା କହିବାର କିଛି ଅସୁବିଧା ନାହିଁ। ସେଠି ଗୋଟେ ବି କଣ୍ଟେମ୍ପ୍ଟ ଆପ୍ଲିକେସନ ଓଡିଶା ବି ଦେଇଛି। ହାଇକୋର୍ଟ ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି, କିନ୍ତୁ ହିୟରିଂ ହେଇପାରୁନି। ଆମର ଦିଲ୍ଲୀରେ ସ୍ୱର ଆମର ଯେତିକି ଯାହା ଆପଣ ଜାଣିଛନ୍ତି। ତେଣୁ ଆମର ଯଦି ନେତା ଷ୍ଟ୍ରଙ୍ଗ ହେବେ, ଆମେ ସିଏ ଆସିଲେ ଆମ ଭିତରକୁ, ଆମେ ବି ଯିବୁ ତାଙ୍କ ଭିତରକୁ, ଆମେ ରିଟାଲିଏଟ୍ କରିବୁ, ତା ନାଁରେ ୱାରେଣ୍ଟ ଇସ୍ୟୁ କରିବୁ। ସେ ମିନିଷ୍ଟର ହଉଛି ହେଲା, ଆମର କଣ ହେଇଗଲା? ଆପଣ ଘର ଭିତରେ ଜଣେ ପଶି ଆସିବ ଟ୍ରେସପାସର, ଆପଣ ଛାଡ଼ିଦେବେ?
ରାଇଟ୍, ଠିକ।
ଆପଣ ଘର ଭିତରେ ଆପଣ ଏରିଆରେ ରଖିଛନ୍ତି, ଆପଣ ବାଉଣ୍ଡ୍ରି ୱାଲ କରିବେନି, ଲୋକ ପଶିଲେ ଆପଣ କଣ କରିବେ? ଆମର ଧନ ସମ୍ପତ୍ତି ସୁରକ୍ଷା କରିବା ଦାୟିତ୍ୱ କାହାର? ଆପଣ ଯଦି ଆପଣଙ୍କ ଘରର ବାଉଣ୍ଡ୍ରି ବୁଲେଇ ପାରୁଛନ୍ତି, ଓଡିଶାର ବାଉଣ୍ଡ୍ରି ସେଇଠି ସୁରକ୍ଷା ଦାୟିତ୍ୱ କାହାର? ଓଡିଶା ଆଡମିନିଷ୍ଟ୍ରେସନ। ଓଡ଼ିଶା ସିଏ ଭିତରେ ପଶିକିରି, ମିନିଷ୍ଟର ତାଙ୍କ ପୋଲିସ ଭିତରେ ପଶିକିରି ଗଲେ, ଆପଣ ଏଇଠି କରୁଥିଲେ କଣ? ସେଠି କଣ ଆଙ୍କ ଇଣ୍ଟେଲିଜେନ୍ସ ନାହିଁ, ଆଙ୍କ ପୋଲିସ ନାହିଁ, ନା ଆଡମିନିଷ୍ଟ୍ରେସନ ନାହିଁ, ନା କଲେକ୍ଟର ନାହାନ୍ତି, ନା ଏମାନେ ନ୍ୟୁଜ ପାଇନାହାନ୍ତି? ସମସ୍ତେ ପାଇସାରିଛନ୍ତି।
ଆଚ୍ଛା ଆଚ୍ଛା
ତେଣୁ ଓଡିଆ ଅସ୍ମିତା କହୁଛେ, ଓଡିଆ ଅସ୍ମିତା କଣ? ଏଇଟା ଗୋଟେ ଦେଖୁନାହାନ୍ତି ଟେଷ୍ଟ ପରିସ୍ଥିତିରେ।
ଠିକ ଠିକ
ଲଢେଇ କଣ? କିଏ କାହା ସାଙ୍ଗରେ ଲଢେଇ କରୁଛି? ଆପଣ ଏଇଠି ଏବିସି ଟିଭି ଷ୍ଟୁଡିଓରେ ବସି ଲଢିଲେ କଣ ହବ? ଆମେ ସ୍ୱର ଦେଇପାରିବୁ କିଛି। ଏଇଟାକୁ ସମସ୍ତେ ଗୋଟେ ଗଣ ଆନ୍ଦୋଳନ କରାଯାଉ। ଆମ ଏରିଆ ଯଦି ପଳେଇବ ଏମିତି, ଯଦି ଖଣ୍ଡ ଖଣ୍ଡ, କାଲି ସକାଳେ କୋଟିଆରେ 21ଟା ଭିଲେଜ ପଳେଇବ, ତାପରେ କୋରାପୁଟ ପଶି ଆସିବେ।
ହଁ, ଅବଭିୟସଲି, ଅଙ୍ଗୁଳି ପ୍ରବେଶ ତ ବାହୁ ପ୍ରବେଶ ପରା। ଠିକ ଆପଣ କହିଛନ୍ତି।
ବାସ୍, ସଇଲା, ଆଉ କଣ?
କଥାଟି ହଉଛି
ଆଉ ତାହେଲେ ଆଡମିନିଷ୍ଟ୍ରେସନ କଣ କରୁଛି? ରହିକି କରିବ କଣ ଆମର?
ଠିକ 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 ଓକେ।
ସେମାନେ ଆସି ପିଏମ ସୋଲାର ଯୋଜନାରେ, ଏଇ ଯୋଉ ସୂର୍ଯ୍ୟ ଯୋଜନାରେ ଏଣ୍ଟାୟାର 21ଟା ଭିଲେଜକୁ ଛାଇଦେଲେ। ଇଏ କଣ କରୁଛନ୍ତି?
ଓକେ, ଠିକ ଅଛି, ବଢ଼ିଆ କଥା କହିଲେ ଆପଣ। ଠିକ ଅଛି, ସାରିବା କାର୍ଯ୍ୟକ୍ରମ। ପବିତ୍ର ବାବୁ, ଟିକେ ଅଳ୍ପ ସ୍ୱଳ୍ପ ଲାଇନରେ ଆପଣଙ୍କର ଆଡଭାଇସ୍ କ'ଣ ରହିବ, ପ୍ରସ୍ତାବ କ'ଣ ରହିବ, ଟିକେ କହିଦିଅନ୍ତୁ।
କଥା ହଉଛି ଯେ ଆମେ ଯେମିତି ଇଂରେଜ ସରକାର ଧୀରେ ଧୀରେ ଆଙ୍ଗୁଳି ପ୍ରବେଶ କରିକି ତାର ବେପାର ବାଣିଜ୍ୟ କରି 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 ଆସିକି ଏଠି ପୁରା ଶାସନ କଲା, ଠିକ ସେମିତିକା ଏଠି ମଧ୍ୟ ସେଇ ବ୍ୟବସ୍ଥା ହେଇଛି। ଆପଣ ଦେଖନ୍ତୁ, ଆମର ଯିଏ ମୁଖ୍ୟ ଶାସନ ସଚିବ ଅଛନ୍ତି ଓଡ଼ିଆ ନୁହେଁ। ଆମର ଯିଏ ଡିଜି ପୋଲିସ ଅଛନ୍ତି ଓଡ଼ିଆ ନୁହେଁ। ଯେଉଁ ପ୍ରଶାସନିକ ଅଧିକାରୀ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି ପର୍ଟିକୁଲାରଲି, ସେମାନେ ଓଡ଼ିଆ ନୁହେଁ। ଯେହେତୁ ଓଡ଼ିଆ ସେମାନେ ନୁହନ୍ତି, ଏଭଳିଆ ପରିସ୍ଥିତି ହେବ। ଅଲରେଡ଼ି ଆମେ ଇଂରେଜ ସରକାରକୁ ଆଣିକି ଘର ଭିତରେ ବସେଇ ସାରିଛେ। ଯେଉଁମାନେ ଏ ପଲିଟିକାଲ ଗଭର୍ଣ୍ଣମେଣ୍ଟକୁ ଯେଉଁମାନେ ସହଯୋଗ କରିକିରି ତାକୁ ଆଡମିନିଷ୍ଟ୍ରେଟିଭ ଦ୍ୱାରା ବା ତାକୁ ପରିଚାଳନା କରିବେ, ସମସ୍ତେ ହେଉଛନ୍ତି ଅଣ ଓଡ଼ିଆ, କଲେକ୍ଟର ପର୍ଯ୍ୟନ୍ତ। ତେଣୁ କରିବ କିଏ? ସେ କେବଳ ଆଖି ଦେଖିଆ ବା ମାନେ ଯେମିତି ଲୋକ ଦେଖାଣିଆ କାର୍ଯ୍ୟ ଚାଲିଛି। ସେଠି କ'ଣ ଟିକେ କରିଦେଲେ, ସେ ଯାଇ ପଳେଇ ଆସିଲେ, ହେଇଗଲା। ତେଣୁ କିରାଣୀ ମାନେ ଯେତେବେଳେ ମାନ୍ୟବର ମନ୍ତ୍ରୀକୁ ବା ମୁଖ୍ୟମନ୍ତ୍ରୀ ବୁଝେଇବେ, ସେମାନେ ହେଉଛନ୍ତି ଅଣ ଓଡ଼ିଆ। ତେଣୁ ସେ ତାଙ୍କ ହିସାବରେ ସେ ବୁଝେଇବେ କିମ୍ବା ତାକୁ ଅଣ ଛାଡ଼ମ, କ'ଣ ହେଇଛି, ଚାଲ ଭୁଲି ଯାଆନ୍ତୁ। ତେଣୁ ଏଠି ଯଦି ଅପାରଗ ସରକାର ବା ପାରଗ ସରକାର ହେଇଥାନ୍ତା ବା କମ୍ପିଟାଣ୍ଟ ସରକାର ହେଇଥାନ୍ତା, କମ୍ପିଟାଣ୍ଟ ବ୍ୟକ୍ତି ହେଇଥାନ୍ତେ, ଏଇ ଯୋଉ ରାଜନୈତିକ ବ୍ୟକ୍ତି ଆମର ଅଛନ୍ତି ବା ମନ୍ତ୍ରୀ ହେଇଛନ୍ତି ବା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାହେଲେ ଏମାନେ କ'ଣ କରନ୍ତେ? ଏମାନେ କୁହନ୍ତେ ଆଡମିନିଷ୍ଟ୍ରେଟରକୁ ଏୟା କରାଯାଉ, ବାସ୍ ସଇଲା କାମ। ମାତ୍ର ଏତିକି କଥା। ଏତିକି ମଧ୍ୟ ତାଙ୍କୁ ତାଗିଦ କରିବାର ବା କହିବାର ଅଧିକାର ଏମାନଙ୍କ ପାଖରେ ବା ଏମାନଙ୍କ ଜୁ ନାହିଁ। ସେ ଜୁ ନାହିଁ ବୋଲି ଆନ୍ଧ୍ର ମାଡ଼ି ଆସୁଛି। ତେଣୁକରି ପ୍ରଥମ କଥା ହେଉଛି ରାଜନୈତିକ ସରକାର ସ୍ଥିର କରିବା ଦରକାର ଆମେ କ'ଣ କରିବା, ଆମ ଷ୍ଟାଣ୍ଡ କ'ଣ। ତେଣୁ ଏଙ୍କର ଷ୍ଟାଣ୍ଡ ଯେପର୍ଯ୍ୟନ୍ତ ନ କହିଛନ୍ତି, ସେପର୍ଯ୍ୟନ୍ତ ସୁପ୍ରିମକୋର୍ଟ କ'ଣ, ଆପଣଙ୍କର ପୃଥିବୀର କୋଉ କୋର୍ଟକୁ ପଳେଇଗଲେ ମଧ୍ୟ ଆପଣ ସମାଧାନ ହେଇପାରିବନି।
ଠିକ ଅଛି, ଓକେ। କାର୍ଯ୍ୟକ୍ରମ ସାରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ଆମେ ଚର୍ଚ୍ଚା କଲେ, ଆମେ ବହୁତ ପ୍ରସ୍ତାବ ବି ଦେଲେ, ବହୁତ କଥା ଯେଉଁଟା ଇସ୍ୟୁ ଚିନ୍ତାଜନକ କଥା ତାହା ମଧ୍ୟ ଉଠିଲା। ଧନ୍ୟବାଦ ଦେବି ପବିତ୍ର ମହାରଥା, ଆବାହକ ଭାଷା ଆନ୍ଦୋଳନ। ଧନ୍ୟବାଦ ଦେବି ଭବାନୀ ସାମଲ, ବରିଷ୍ଠ ଆଇନଜୀବୀ, ହାଇକୋର୍ଟ। ସବୁଠୁ ବଡ଼ କଥା ହେଲା ଯେ ଆମେ ଯେଉଁ କଥା ଭବାନୀ ବାବୁ କହିଲେ, ଆମେ ଡିଫେନ୍ସିଭ୍ ହେଇଯାଉଛେ। ଆମ ଅଞ୍ଚଳକୁ ସେମାନେ ପଶିବେ, ଯାହା ତ ପଶୁଥିଲେ, ଏବେ ଜବରଦସ୍ତି ମନ୍ତ୍ରୀ ପଶିବେ, ଦାଦାଗିରି କରିବେ, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଏଟାକୁ ସିଧାସଳଖ ଯେସାକୁ ତେସା ନୀତିରେ ଡିଲ୍ କରାଯିବା ଦରକାର ଅଛି। କାହିଁକିନା ସୀମାର କଥା ଭାଇ, ଆମେ ଛାଡ଼ିପାରିବୁ ନାହିଁ। ଆମ ଅଞ୍ଚଳ ଲୋକ ଆମେ କେମିତି ଛାଡ଼ିଦେବୁ?
ତେଣୁ ଏଟାକୁ ଆଇନଗତ ଦିଗ ହଉ, ଇମିଡିଏଟଲି ତା ସହିତ ଯେସାକୁ ତେସା ନୀତିରେ କାଉଣ୍ଟର ନ କଲେ ତାଙ୍କ ସାହସ ବଢ଼ିଯିବ। ତେଣୁ ଆମେ ଅପେକ୍ଷା ରଖୁଛୁ, ଆମ ଅଞ୍ଚଳ ସୁରକ୍ଷା ଦିଗରେ ସରକାର କାମ କରୁଛନ୍ତି, ଆହୁରି ଆକ୍ଟିଭଲି କାମ କରିବେ, କଡ଼ା ଜବାବ ଦେବେ ଏବଂ ଆମ ଅଞ୍ଚଳ ଆମର ଲୋକମାନଙ୍କୁ ଆମ ଭିତରେ ରହିବାକୁ ଦେବେ ଏବଂ ସୁରକ୍ଷିତ ରଖିବେ, ଏ ଅପେକ୍ଷା ଆମେ ରଖୁଛୁ। ଆଜିର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।